ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସାବିତ୍ରୀ ସନ୍ଧ୍ୟାରେ ଆଜି ଆମର ହଉଛି ଆଲୋଚନା ହଉଛି Book 3, Canto 4, The Vision and the Boon। Savitri, Book 3, Canto 4, The Vision and the Boon, episode number, ଆମର ଆଲୋଚ୍ୟ ଏପିସୋଡ ନମ୍ବର 17, 17, 17। ତେଣୁ ତାହାରି ଭିତରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, କାର୍ଯ୍ୟ ଅସମ୍ପୂର୍ଣ୍ଣ ହେଲେ କାମନା ସ୍ୱର୍ଗୀୟ ପୁରସ୍କାର। ତେଣୁ ଏଇଭଳି ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଆମେ ଧରିଛନ୍ତି, ଅସମ୍ପୂର୍ଣ୍ଣ କାର୍ଯ୍ୟ ପାଇଁ ସ୍ୱର୍ଗୀୟ ପୁରସ୍କାରର କାମନା। His work unfinished, he claims a heavenly prize. କାମ କରିନାହିଁ ବା ଅସମ୍ପୂର୍ଣ୍ଣ କରି ଛାଡ଼ିଛନ୍ତି, କିନ୍ତୁ ମାଗୁଛନ୍ତି ସାଧାରଣ ପୁରସ୍କାର ନୁହେଁ, ସ୍ୱର୍ଗୀୟ ପୁରସ୍କାର। ଏଇ ହଉଛନ୍ତି ମଣିଷର ବିଚିତ୍ର ଭାବାବେଗ। ଏଇ ଭାବାବେଗକୁ ନେଇ ଆମେ ଆଜି ଆଲୋଚନା କରିବାକୁ ଯିବା ଆମର ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର Book 3, Canto 4, The Vision and the Boon, episode number 17, 17। His work unfinished, he claims a heavenly prize. ଅସମ୍ପୂର୍ଣ୍ଣ କାର୍ଯ୍ୟ ପାଇଁ ମାଗୁଛନ୍ତି ସ୍ୱର୍ଗୀୟ ପୁରସ୍କାର। କାର୍ଯ୍ୟ ଅସମ୍ପୂର୍ଣ୍ଣ, କିନ୍ତୁ କାମନା ସ୍ୱର୍ଗୀୟ ପୁରସ୍କାର। ଏଇ ଆଲୋଚ୍ୟ ବିଷୟବସ୍ତୁକୁ ନେଇ ଆମେ ଆଜି ଆଲୋଚନା କରିବାକୁ ଯିବା Vision and the Boon, episode number 17। ବଡ଼ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ଏଥିରେ ମଣିଷର ପ୍ରକୃତି, ନୀତି, ଗତି, ଆମେ ତାକୁ ନେଇ ଆଲୋଚନା, ଦୀର୍ଘ ଆଲୋଚନା କରୁଛନ୍ତି। ଏ ମଧ୍ୟ ଆଉ କିଛି ଏପିସୋଡ ପର୍ଯ୍ୟନ୍ତ ମଧ୍ୟ ଯାଉଥିବ। ଗତ ଥର ଆମେ ଯାହା ଆଲୋଚନା କରୁଛନ୍ତି, ପେଜ ନମ୍ବର 338, 338ତମ ପେଜ ଭିତରକୁ ପ୍ରବେଶ କରୁଛନ୍ତି। 338ର ମଝିରେ ଆମେ ଅଛନ୍ତି। ଗତକାଲି ଗତ ଥର ଆମେ ଯାହା ପଢିଥିଲେ ତାହା ହଉଛି mind impotent to reconcile heaven and earth and tied to matter with a thousand bonds, he lives himself to be a conscious God. ଏଇ ହଉଛି ମଣିଷର ବିରୋଧାଭାସ, ଏନିଗ୍ମା, ପାରାଡକ୍ସ। ତାରି ଭିତରେ ମଣିଷ ଗତି କରୁଛି। ଏ ମାଇଣ୍ଡ ଇମ୍ପୋଟେଣ୍ଟ, ତାର ଶକ୍ତି ନାହିଁ। ଏମିତି ଏକ ମଣିଷ ମନ ଯିଏକି କଣ କରୁଛି, he is a mind ଯାହାର ହଉଛି କଣ ନା impotent to reconcile earth and heaven and earth। ଯୋଉ ସ୍ୱର୍ଗର ଯୋଉ ଅଛି, ତଳେ ଅଛି ପୃଥିବୀ ଏବଂ ଉପରେ ଅଛି ସ୍ୱର୍ଗ, ଆରି ମଝିରେ ଯୋଉ କ୍ଲେମ ଗୁଡାକ ଅଛି, ଯୋଉ ଆବଶ୍ୟକତା ଅଛି, ଯୋଉ ମାଗୁଣି ଅଛି, ଯୋଉ ଆବଶ୍ୟକତା ପୂରଣ କରିବାକୁ ଅଛି, ତାକୁ ପୂରଣ କରିବା ପାଇଁ ସେ ଅନଏବୁଲ ଟୁ ରିକନସାଇଲ କରିପାରୁନାହିଁ। ତାପରେ କହୁଛନ୍ତି and tied to matter with a thousand bonds। ଜଡ଼ର ବନ୍ଧନକୁ ସେ ତେଡି ଯାଇପାରିବ ନାହିଁ। ଜଡ଼ର ଏତେ ଜୋର ବନ୍ଧନ ଅଛି, ଥାଉଜେଣ୍ଡ ବଣ୍ଡସ୍, ହଜାର ପ୍ରକାର, ହଜାର ହଜାର ପ୍ରକାରରେ ସେ କଣ କରୁଛି ନା ଜଡ଼ର ବନ୍ଧନରେ ସେ ଅନୁବନ୍ଧିତ ହୋଇ ରହିଛି। He lives himself to be a conscious God. ତଥାପି ସେ ଚେଷ୍ଟା କରୁଛି ଆଗକୁ ଯିବା ପାଇଁ। କଣ କରିବ ନା he lives himself to be a conscious God, ଗୋଟେ ସଚେତିତ ଦେବତା ହେବା ପାଇଁ ଚେଷ୍ଟା କରୁଛି। ଇଆଡ଼େ ତାର ଅସୁବିଧା କଣ ହେଇଛି? ମାଇଣ୍ଡ, ଇମ୍ପୋଟେଣ୍ଟ ମାଇଣ୍ଡ, ଯିଏକି କଣ କରୁଛି ନା କ୍ଲେମ, ସ୍ୱର୍ଗ ଏବଂ ପୃଥିବୀର କ୍ଲେମକୁ ପରିପୂରଣ କରିପାରୁନାହିଁ, ରିକନସାଇଲ କରିପାରୁନାହିଁ। ମ୍ୟାଟର ସହିତ ଅନୁବନ୍ଧିତ ହେଇଛି ହଜାର ବୋଝ ବନ୍ଧନରେ। ମ୍ୟାଟରର ବନ୍ଧନକୁ ମଧ୍ୟ ଛାଡ଼ିବା ତା ପାଖରେ ସମ୍ଭବ ନୁହେଁ। He lives himself to be a conscious God. ତେଣୁ ସେ କଣ କରୁଛି? ନିଜକୁ ତଥାପି ଚେଷ୍ଟା କରୁଛି ଏକ ସଚେତନ ଦେବତା ହେବା ପାଇଁ। ଆଗରୁ ଆମେ ପଢିଥିଲେ, ମନେ ଥିବ ଆପଣଙ୍କର, he is compelled to be what he is not. ଯାହା ସେ ନୁହଁ ତାହା ଏଠି ତାକୁ ହବା ପାଇଁ ବାଧ୍ୟ କରାଯାଇଛି। He obeys the inconscience he had come to rule. ଆସିଥିଲା ଏହି ନିଶ୍ଚେତନାକୁ ଶାସନ କରିବା ପାଇଁ, କିନ୍ତୁ ଏଠି ଆସି ପହଞ୍ଚିଲା ପରେ କଣ ହଉଛି ନା ନିଶ୍ଚେତନା ତାକୁ ଶାସନ କରିବା ଆରମ୍ଭ କରିଛି। Sinks in matter to fulfill his soul. ଜଡ଼ ଭିତରେ ନିଜକୁ ହଜେଇ ଦେଇଛି, ଡୁବି ଯାଇଛି, ନିଜ ଭିତରେ ଡୁବି ଯାଇଛି। କଣ କରିବା ପାଇଁ ଭାବୁଛି, ଯଦି ମୁଁ ଜଡ଼ ଭିତରେ ନିଜର ଅଙ୍ଗୀକାରବଦ୍ଧତାକୁ ଦୋହରଉଛି, ଯଦି ମୁଁ ଜଡ଼ ଭିତରେ ନିଜେ ରହିଯାଏ ତାହେଲେ ହୁଏତ କଣ ହବ ନା ଟୁ ଫୁଲଫିଲ୍ his sole, ଆତ୍ମାର ପରିପୂର୍ଣ୍ଣତା ଆସିବ। ଏମିତି ବିରୋଧାଭାସ, ଏମିତିକା ଚରିତ୍ର ନେଇ ଯାଉଥିବା ମଣିଷ ଚରିତ୍ର, ଏଇ ବିରୋଧ, ଏଇଭଳି ଗତି କରୁଥିବା ମଣିଷ ଚରିତ୍ର, ପରିଦୃଶ୍ୟମାନ ହେଉଥିବା ମନୁଷ୍ୟ ଚରିତ୍ର ଏଇଭଳି ବିରୋଧାଭାସକୁ ନେଇକରି ଗତି କରୁଛି। ତ ଚିନ୍ତା କରନ୍ତୁ ଗତି କୋଉଠି ପହଞ୍ଚିବ, କେଉଁଠି। ଏନିୱେ, ତାକୁ ଆମେ ଯାହା ପଢିଲେ ତାର ହଉଛି ସଂଜ୍ଞା ହଉଛି ଏଇଭଳିଆ: He is a mind unable to reconcile the claims of earth below and heaven above. ଉପରେ ସ୍ୱର୍ଗ ଅଛି, ତଳେ ପୃଥିବୀ ଅଛି।
ଦୁଇଟା ଯାଙ୍କର ଯୋଉ କ୍ଲେମ୍ ଅଛି, ଯୋଉ ତାଙ୍କର ଯୋଉ ଯୁକ୍ତି ଅଛି, ତାଙ୍କର ଯୋଉ ଆବଶ୍ୟକତା ଅଛି, ତାକୁ ସେ ରିକନସାଇଲ କରିବା ପାଇଁ, ତାଙ୍କ ସହିତ ମିଳିବା ପାଇଁ ସେ ହଉଛି ଅନଏବୁଲ, ଅସମର୍ଥ। He is involved in the obscurity, inertia and inconscience of matter in innumerable ways. କଣ ହେଇଛି ନା ଜଡର ଯୋଉ ଅନ୍ଧକାର ଅଛି, ଅବସ୍କ୍ୟୁରିଟି ଅଛି, ତାମସିକତା ଅଛି ଆଣ୍ଡ ଇନକନସାଇନ୍ସ ଯୋଉ ନିଶ୍ଚେତନା ଅଛି, ତା ସହିତ ଅସଂଖ୍ୟ ପ୍ରକାରେ, ହଜାର ହଜାର ପ୍ରକାରରେ ସେଇ ଯୋଉ ବନ୍ଧନରେ ଅନୁବନ୍ଧିତ ହୋଇ ରହିଛି। ତା ଭିତରେ ସେ ଚୁକ୍ତିବଦ୍ଧ ହେଇଛି ଏବଂ ସେ and yet strives and rises, ତଥାପି ତାର ଭିତରେ ସଂଘର୍ଷ ଜାରି ରହିଛି। Strives and rises to become a conscious embodied spirit, a god. ଚେଷ୍ଟା କରୁଛି ସେ ଉପରକୁ ଯିବା ପାଇଁ ଏବଂ ତାରି ଭିତରେ ସେ କଣ କରିବ ନା conscious embodied spirit and a god, ଦେବତା ହେବା ପାଇଁ, ଦେବ ପଦବାଚ୍ୟ ହେବା ପାଇଁ, ନିଜର ଦେବତ୍ୱ ଫେରି ପାଇବା ପାଇଁ ଚେଷ୍ଟା କରୁଛି। ଏତେ ସତ୍ତ୍ୱେ ବି, ଏତେ ଅଡ୍ସ ମଧ୍ୟରେ ଥାଇକରି ବି ତାରି ଭିତରେ ସଂଘର୍ଷ ଆସୁଛି। କାହିଁକି ନା ତା ଭିତରେ, ମଣିଷ ଭିତରେ ଗୋଟିଏ ଦେବତ୍ୱର ମଞ୍ଜି ପୋତା ହେଇଛି। ଚିନ୍ତା କରି ଦେଖନ୍ତୁ, ଆପଣ ଦେଖିବେ ବିରାଟ ବିସ୍ତୀର୍ଣ୍ଣ ପ୍ରାନ୍ତର, ସେଥିରେ କେବଳ ଗାଗୁଚିଆ ଏଇଭଳି ଗଛ ଗୁଡ଼ିଏ କେବଳ ଥିବ, ଅନ୍ୟ କିଛି ନଥିବ। ତାରି ଭିତରେ ହଠାତ୍ ଦେଖିବା ଆରମ୍ଭ କରିବେ, ଗାଈ ଆସୁଥିବେ, ଚରୁଥିବେ, ସବୁ ଯାକ ହଉଥିବେ, ତାରି ଭିତରେ ଦେଖିବେ ଗୋଟେ ଚମତ୍କାର ଆମ୍ବ ଗଛ, ତାର ଗୋଟିଏ ସେ ଧୀରେ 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 ତାର ଅଙ୍କୁରୋଦ୍ଗମ ହେଇକରି ପତ୍ର ମେଲିବା ଆରମ୍ଭ କରିବ। କାରଣ ଏତେ ଗାଗୁଚିଆ ଗଛ, ଏତେ ଘାସ ଗଛ, ଏତେ ଦୁବ ଗଛ, ତାରି ଭିତରେ କୌଣସି ନା କୌଣସି ଏକ ଜାଗାରେ ମାଟି ଭିତରେ ଗୋଟିଏ ଆମ୍ବ ଗଛର ଟାକୁଆଟାଏ ବା ମଞ୍ଜିଟାଏ ବିପତିତ ହୋଇକରି ରହିଥିଲା, ପତିତ ହେଇ ରହିଥିଲା। ଯେତେବେଳେ ଆକ୍ଲିମେଟାଇଜ ହେଇଗଲା, ପାଣି ପାଇଲା, ସିଜିନ ଯେତେବେଳେ ଆସିବା ଆରମ୍ଭ କଲା, ଯେତେବେଳେ ବାୟୁମଣ୍ଡଳ ସେତେବେଳେ ଠିକ, ପବନ ଠିକଠାକ ହେଲା, ସେତେବେଳେ ସେ କଣ କରିବ ନା ସେ ଆମ୍ବ ଗଛଟା ଯିଏ ମାଟି ତଳେ ଶୋଇଥିଲା, ସେ ଉଠିବା ଆରମ୍ଭ କଲା। ସେଠି ଯେମିତି ଏତେ ଅଡ୍ସ ଭିତରେ ଦେଖାଯାଉନି, ବିଶାଳ ପ୍ରାନ୍ତର ତାରି ଭିତରେ ଦେଖାଯାଉନି, ସେଠି ଯେମିତି ସେ ଉଠିବା ଆରମ୍ଭ କରୁଛି, ଠିକ ଏଠି ମଧ୍ୟ ଠିକ ସେଇଭଳିଆ ଅବସ୍ଥା ହେଇଛି। ଆମ ଭିତରେ, ମଣିଷ ଭିତରେ ଗୋଟିଏ ଦେବତ୍ୱର ବୀଜ ବପିତ ହେଇକି ରହିଛି, ଲୁଚିକିରି ରହିଛି, ଆମ୍ବ ଟାକୁଆଟା ଯେତେବେଳେ ତା ଭିତରେ ଜମିକିରି ରହିଥିଲା। କିନ୍ତୁ ଗୋଟେ ସମୟ ଆସିକିରି ପହଞ୍ଚୁଛି, ଆପଣମାନେ ଅନୁଭବ କରୁଛନ୍ତି ଯେ ଗୋଟିଏ ସମୟରେ ସେଇ ଗଛଟାର ମଞ୍ଜିଟା ଥିଲା ବୋଲିକିରି କେବଳ ଉଠିଲା। ଏତେ ବିଶାଳ ପଙ୍କ ଅଛି, କୋଉଠି ତ କାହିଁକି ପଦ୍ମ ଫୁଲ ଦେଖାଯାଉନି? କାରଣ ଗୋଟିଏ ଜାଗାରେ କୌଣସି ଏକ ପଦ୍ମ ଭିତରେ ପଦ୍ମ, କୌଣସି ପଙ୍କ ଭିତରେ ପଦ୍ମ ଫୁଲର ମଞ୍ଜିଟା ଥିଲା। ସିଏ ଯେମିତି ଆମ ମେନି ଅଡ୍ସ, କେତେ ଅସୁବିଧା ଭିତରେ ସେ ଧୀରେ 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 ଉପରକୁ ଉଠିକିରି ଡେଣା ଯୋଉ ପତ୍ର କଢ ମେଲିବା ଆରମ୍ଭ କଲା, ଠିକ ସେଇଭଳିଆ ଅବସ୍ଥା ହେଇଛି। ତେଣୁ ଆମେ ମଧ୍ୟ ସେଇଭଳିଆ କହୁଛନ୍ତି କଣ, ଆରି ଭିତରେ ଏତେ ଅଡ୍ସ, ନିଶ୍ଚେତନା ଅଛି, ଇନର୍ସିଆ ଅଛି, ଅବସ୍କ୍ୟୁରିଟି ଅଛି, ଅନ୍ଧକାର ଅଛି, ଅବିଦ୍ୟା ଅଛି, ସବୁ ଯାକ ଅଛି, କିନ୍ତୁ ତାରି ମଧ୍ୟରେ ମଧ୍ୟ ଶେଷ ବେଳକୁ ମ୍ୟାଟରର ବନ୍ଧନକୁ ଛାଡି ପାରୁନାହିଁ, କାଟି ପାରୁନାହିଁ। ତାରି ଭିତରେ କହୁଛନ୍ତି ମାଇଣ୍ଡ ଯୋଉ ସ୍ୱର୍ଗ ଆଉ ପୃଥିବୀ ଆରି ମଧ୍ୟରେ ସମ୍ପର୍କୀକୃତ ହେଇ ପାରୁନାହିଁ, ତଥାପି ମଧ୍ୟ ତାରି ଭିତରେ କେଉଁଠି ନା କେଉଁଠି ଗୋଟେ ଅଛି। କଣ ହେଇଛି? He lifts himself, ନିଜକୁ ନିଜେ ଯେମିତି ଆମ୍ବ ଟାକୁଆଟା ଯେମିତି ଗଛକୁ ଉପରକୁ ଆସି ଗୋଟେ ଗଛ ମେଲିବା ଆରମ୍ଭ କରୁଛି, ଠିକ ସେଇଭଳିଆ he lifts himself to be a conscious God. ଗୋଟିଏ ସଚେତନ ସିଏ ଉଠୁଛି, ମାନେ ଅର୍ଡିନାରୀ ଗାଗୁଚିଆ ଘାସ ଫୁଲ ହେଇକରି ରହିନାହିଁ, ସିଏ ଉଠୁଛି ସେଇ ଆମ୍ବ ଗଛର ଶୋଭା, ଆମ୍ବ ଗଛର ଆଭା, ଆମ୍ବ ଗଛର ପ୍ରଭା, ଆମ୍ବ ଗଛର ବିଭା, ତାକୁ ନେଇକରି ସେ ଉପରକୁ ଉଠିବାକୁ ପ୍ରୟାସ କରୁଛି। ଏଇ ହଉଛି ଜୀବନର ବାସ୍ତବତା। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ଆପଣମାନେ ଭାଙ୍ଗି ପଡୁଛନ୍ତି, ଯଦି ମୁଣ୍ଡ ପିଟି ଦଉଛନ୍ତି, ଯଦି କଷ୍ଟ ଲାଗୁଛି, ତଥାପି ମଧ୍ୟ ଭାବିବେ ଯେ ମୋ ପାଇଁ ତଥାପି ଗୋଟିଏ ସମ୍ଭାବନା ଅଛି। କାରଣ ଦେବତ୍ୱର seed of Godhead sleeps in the mortal breast. ଆମରି ହୃଦୟ ଭିତରେ ଗୋଟିଏ ସିଡ୍ ଅଫ ଗଡ୍ ହେଡ୍ ଆମରି ଭିତରେ ସେ ଅଛି। ଆଜି ନହେଲେ କାଲି ସେ ନିଶ୍ଚିତ ଉପରେ ଉଠିବ, ଏଥିରେ ସନ୍ଦେହ କରିବାର ନାହିଁ। ଯଦି ଆପଣ ସୁବିଧା ହେଇଯିବେ, ସେଇ ଯୋଉ ଗାଗୁଚିଆ ଗଛକୁ ଯଦି କାଢିଦେବେ ଏବଂ ଯଦି ତାକୁ ମାଟିକି ଟିକେ ଆଉଁସେଇ ଦେବେ, ପାଣି ଫାଣି ଦେବେ, ତାହେଲେ ସେ ଶୀଘ୍ର ଉଠିଯିବ। ଯଦି ତାକୁ ନ କରିପାରିବେ, ସେ ଦିନେ ନା ଦିନେ ନିଶ୍ଚିତ ଉଠିପାରିବ। କିନ୍ତୁ ସେଟା ହଉଛି ସହଜ ମାର୍ଗ, ଆପଣ ତାକୁ ଉଠିବାରେ ସହାୟତା କରୁଛନ୍ତି, ଜାଣିଛନ୍ତି। କିନ୍ତୁ ଏଠି ହଉଛି କଣ ନା ଦୀର୍ଘ, ଏଟା ହଉଛି କଷ୍ଟ ମାର୍ଗ, ଯୋଉ ମାର୍ଗ ନେଇକରି କଣ କରୁଛି ସିଏ ତାର ଇଭଲ୍ୟୁସନ ପ୍ରକ୍ରିୟାରେ ଆରମ୍ଭ ହଉଛି। କିନ୍ତୁ ଯଦି ସାଧନା ଦୁଇଟା ମେଥଡ ହଉଛି, ଗୋଟା ଇଭଲ୍ୟୁସନାରୀ ମେଥଡରେ ସମସ୍ତଙ୍କର ହବ, ମୋର ହବ, ଆଉ ଏତେ ବ୍ୟସ୍ତ ହବାର କିଛି ଦରକାର ନାହିଁ। କିନ୍ତୁ ସାଧନାର ମାର୍ଗ ହେଲେ କଣ ହବ ନା ଅନେକ ହଜାର ବର୍ଷର କାର୍ଯ୍ୟ ହୁଏତ କେଇ ବର୍ଷ ଭିତରେ ହେଇଯାଇପାରେ। ଆପଣ କହିବେ ମୁଁ ତ ସାଧନା ଜାଣିନି, କରିବି କେମିତି? ଆରେ ମୁଁ ସିନା ସାଧନା କରିନି, ମୋ ପାଇଁ ତ ସାଧନା କରିବା ପାଇଁ ଭଗବାନ ନିଜେ ଆସିଛନ୍ତି, ପ୍ରଭୁ ଆସିଛନ୍ତି, ମା ଆସିଛନ୍ତି, ଆଉ ସାଧନା କରିଛନ୍ତି, ଦେଖେଇ ଦେଇ ଯାଇଛନ୍ତି ମଧ୍ୟ। ତେଣୁ ମୋର କଣ ପ୍ରୋବ୍ଲେମ ଅଛି? ତେଣୁ ତାପରେ ସେଥିପାଇଁ କହୁଛନ୍ତି ନିଶ୍ଚିତ ଭାବରେ ହବ, ଏଥିରେ ସନ୍ଦେହ କରିବାର ନାହିଁ। କେବଳ ଧୈର୍ଯ୍ୟ ଧରିବା ଏବଂ ଆମେ ଆସ୍ପୃହା କରିବା। ସେତିକି ଯଦି ଆମେ ନ କରିପାରିବା, ତାହେଲେ କଣ କରାଯାଇପାରିବ? ଯଦି ତାକୁ ମଧ୍ୟ ନ କରିବା, ତଥାପି ମଧ୍ୟ ହବ। ଆଉ ଯଦି ମା ଯଦି ଆମେ ମନରେ ବଞ୍ଚୁଥିବା, ମା ଯଦି ଆମ ଆଗରେ ଆସି ଠିଆ ହେଇଯିବେ କୌଣସି ଏକ ମୁହୂର୍ତ୍ତରେ, ଆମେ ମଧ୍ୟ ଜାଣିପାରିବା ନା ଇଏ ହଉଛନ୍ତି ମା। ଆମ ଭିତରେ ଅନେକ ପ୍ରଶ୍ନ ଉଠିବ, ତେଣୁ ଆମେ ତାକୁ ସମାଧାନ କରିପାରିବା ନାହିଁ। ଯେତେ ସଚେତନ ହବା, ନିଜକୁ ଯେତେ ଖୋଲି ଧରିବା, ନିଜେ ଆସ୍ପୃହା କରିବା, ବେଟର, ସେତେ ଅଧିକା ହବା ଉଚିତ ଆଉ ସେତେ ଶୀଘ୍ର ମଧ୍ୟ ହବ। ସୁନର, ଯେତେ ଶୀଘ୍ର ପାରିବେ ଯେ ଖୁବ୍ ଜୋର ହେଇଯିବ ଏବଂ ତାକୁ ମଧ୍ୟ ଆପଣ ଖୋଜିକରି ପାଇବାରେ ଆପଣଙ୍କର କିଛି ସମସ୍ୟା ରହିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ଯାହା ଲେଖିଲେ ପଢିଛନ୍ତି ଗତ ଇଏର, "A mind impotent to reconcile heaven and earth." ଆପଣ ଗୋଟେ ଜିନିଷ ଯେମିତି କହିଲେ ନା, ଆର୍ଥଟା ହେଭନଟା କୋଉଠି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଅଛି, ମତେ ଦେଖେଇ ଦିଅ। ସେଠୁ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, "Heaven and hell exist in the soul's consciousness." ଚେତନାର ମାନେ କଣ ହଉଛି, ଚେତନା ଗୋଟେ ସୋଲ୍ସ କନସିୟସନେସ୍, ଆତ୍ମାର ଆତ୍ମୀୟ ଚେତନା ଭିତରେ କେବଳ ଜିନିଷ ଭିତରେ ଆମେ ରହୁଛନ୍ତି, ବୁଝୁଛନ୍ତି, ଆମେ ଯୋଉ ଚିନ୍ତା କରୁଛନ୍ତି, ତାରି ଭିତରେ ଆମେ ଗୋଟାଏ ଜିନିଷ ଅନୁଭବ କରିବା ଏବଂ ଜାଣିବା, ଏଇ ଯୋଉ ଜିନିଷର ଜୀବନର ସତ୍ୟ ହଉଛି ଏଇଭଳି ଯେ ଆମକୁ ବୁଝିବାକୁ ପଡିବ, ଅନ୍ତତଃ ଆସ୍ପୃହା କରିବାକୁ ପଡିବ, ନିଜକୁ ଖୋଲିଦେବାକୁ ପଡିବ। ତାହା ହିଁ ହଉଛି ଆଜିର ଯୋଉ ବାସ୍ତବ କଥା। ତେଣୁ ଅନ୍ତତଃ ସେତିକି ତ ଆମେ ଯାଇପାରିବାନି ଠିକ, ଯିବା ପାଇଁ ଚେଷ୍ଟା କରୁଛୁ ଠିକ, ଯାଇ ନପାରି ଅଧା ବାଟ ରହିଯିବାଟା ଠିକ, ପ୍ରସ୍ତୁତ ହେଇ ରହିଛୁ ଠିକ, କିନ୍ତୁ କଥା ହଉଛି ଯଦି ଆମେ ଆଉ ଟିକେ ଯଦି ନିଜେ ସଚେତନ ହେଇଯାଆନ୍ତେ, ନିଜକୁ ଖୋଲି ଧରନ୍ତେ, ତାହେଲେ ହୁଏତ କାର୍ଯ୍ୟଧାରାଟା ଆହୁରି ସ୍ମୁଥ ହେଇଯାଆନ୍ତା, ଆହୁରି ମଧ୍ୟ ଆଗକୁ ଚାଲିଯିବାର ପ୍ରଚେଷ୍ଟା ଆପଣଙ୍କର ଖୁବ ଶୀଘ୍ର ଯୋଉ ଫଳବତୀ ହେଇଯାଆନ୍ତା, ଏଥିରେ ସନ୍ଦେହର ଅବକାଶ ନାହିଁ। A mind impotent to reconcile earth, heaven and earth, and tied to matter with a thousand bonds, he lifts himself to be a conscious God. ତଥାପି ମଧ୍ୟ ପ୍ରଚେଷ୍ଟା ଚାଲିଛି। ଏତେ ଅଡ୍ସ ଭିତରେ, ଏତେ ଏନିଗ୍ମା ଭିତରେ, ଏତେ ପଜଲ ଭିତରେ, ଏତେ ପାରାଡକ୍ସ ଭିତରେ ଅନ୍ତତଃ ସେ ଉଠୁଛି, ସଜାଗ ହଉଛି ଏବଂ ପ୍ରୟାସ କରୁଛି ସଚେତନ କନସିୟସ ଗଡ ହବା ପାଇଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "Even when a glory of wisdom crowns his brow, even when a glory of wisdom crowns his brow," 338, 338 ପୃଷ୍ଠା। "Even when a glory of wisdom crowns his brow, when mind and spirit shed a grandiose ray, to exalt this product of the sperm and the gene, this alchemist's miracle from plasma and gas, and he who shared the animals run and crawl, lifts his thought statures to the immortal heights." କେତେ ଚମତ୍କାର ଜିନିଷ ଲେଖା ହେଇଛି। ତଥାପି ମଧ୍ୟ ଏଠି କହୁଛନ୍ତି କଣ, ଯଦି ଲାଷ୍ଟ ଲାଇନ ଆମେ ପଢିଲେ, "He lifts himself to be a conscious God." Lifts, ନିଜକୁ ଉଠେଇ ନଉଛି, ସଂଘର୍ଷ କରୁଛି ଅନ୍ତତଃ ଉପରକୁ ଉଠିବା ପାଇଁ। ଏଠି କହୁଛନ୍ତି, "Even when a glory of wisdom crowns his brow." ତାପରେ ଇଭିନ୍ when କହୁଛନ୍ତି, ୱିସଡମ୍ ଆଉ ଜ୍ଞାନ, ନଲେଜ ଭିତରେ ପାର୍ଥକ୍ୟ ହଉଛି କଣ? ଭାରି ଚମତ୍କାର ପାଠ, ଆପଣ ନିଜେ ଜାଣିଥିବେ। କଣ ହବ ନା, ଜ୍ଞାନଟା କଣ ନା ଅନ୍ଧାର ଭିତରେ ବାଡି ବୁଲଉଛୁ, ଯାହା ପାଉଛୁ ଆମେ ଭାବୁଛୁ ସତ୍ୟ, କାରଣ ଆମେ ନିଜ ଆଖିରେ ଭାବୁଛୁ, ଆମ ନିଜ ମନରେ ଭାବୁଛୁ, ଆମେ ଭାବୁଛୁ ଯାହା ପାଉଛୁ ଆମେ ସବୁ ଠିକ। ଅଜ୍ଞାନ ମାନେ ଅନ୍ଧାର ଭିତରେ ବାଡି ବୁଲେଇକିରି ଯାହା ପାଇବା ସେଇ ହଉଛି ଜ୍ଞାନ। ଆଉ ୱିସଡମ୍ ହଉଛି କଣ? ସଚେତନ ଭାବରେ ଆତ୍ମାର ତୃତୀୟ ନୟନରେ ଖୋଜିକିରି ଯୋଉ ପ୍ରଜ୍ଞା ବୋଧକୁ ପାଉଛନ୍ତି, ଯୋଉ ବୋଧ ପାଉଛନ୍ତି, ତାହା ହଉଛି ପ୍ରଜ୍ଞା। ଦୁଇଟା ଯାକ ଜିନିଷ ଭିତରେ ପାର୍ଥକ୍ୟ ହଉଛି, ସେଥିରେ ସତ୍ୟତା ଅଛି, ଏଥିରେ ହଉଛି କଣ, କେବଳ ସ୍ୱପ୍ନ ଦେଖିକି ଆମେ ଦୌଡ଼ିବା ସାଙ୍ଗେ ସମାନ ହଉଛି। ଏନିୱେ, ତେଣୁ କହୁଛନ୍ତି, "Even when a glory of wisdom crowns in his brow," ଯେତେବେଳେ ବ୍ରୋ ମାନେ ଭ୍ରୁଲତା, ଯେତେବେଳେ ଜ୍ଞାନ ତୃତୀୟ ନେତ୍ର ଯେତେବେଳେ ଖୋଲିବା ଆରମ୍ଭ କରିବ ଭ୍ରୁଲତା ପାଖରେ, ଆପଣ ଜାଣୁଛନ୍ତି, ତୃତୀୟ ନେତ୍ର ଯେତେବେଳେ ଖୋଲିବ ସେତେବେଳେ କଣ ହବ? Glory of wisdom crowns his brow. କି ଚମତ୍କାର ଆଲୋଚନା ହଉଛି, ଆପଣ ଚିନ୍ତା କରି ଦେଖନ୍ତୁ, ବହି ତ ଅଛି, ଆପଣମାନେ ଦେଖୁଛନ୍ତି। ଇଭିନ୍ when କଣ ହଉଛି, a glory of wisdom, knowledge କଥା କହୁନାହାନ୍ତି, ଗ୍ଲୋରି ଅଫ ୱିସଡମ୍ କଣ କରିବ ନା କ୍ରାଉନ୍ସ his bro, ତାର ଯୋଉ ଭ୍ରୁଲତା ପାଖରେ ଯେତେବେଳେ କଣ କରିବ, ନିଜେ ଯେତେବେଳେ ଚକମକ ଜଗମଗ କରିବା ଆରମ୍ଭ କରିବ, ଚମକିବା ଆରମ୍ଭ କରିବ। When mind and spirit tied in a grandiose ray, କଣ ହଉଛନ୍ତି, ଯଦି କହୁଛନ୍ତି ସେତେବେଳେ କଣ ହବ, ମାଇଣ୍ଡ ଆଉ ସ୍ପିରିଟ ଦୁଇଟା କଥା, radiate in imposing lustre uprooting the, ମାନେ କଣ ହଉଛି, ଧୀରେ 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 କଣ କରିବ ସେ, କଣ କରିବ, ସେଡ୍ ଏ ଗ୍ରାଣ୍ଡିଓଜ ରେ, ଚମତ୍କାର ରେ ଗୋଟା ପକେଇବା ଆରମ୍ଭ କରିବେ, ଯୋଉଥିରେ କଣ କରିବ ନା ଆଗରୁ ଉଠିବ। To exalt the product of the sperm and gene, ସେ ଯୋଉ ଆସିକରି ପହଞ୍ଚିବ ତାକୁ ଏକ୍ସଲ୍ଟ କରିବ। ସ୍ପର୍ମ ଆଉ ଜିନ୍ ଆମରି ଭିତରେ ଅଛି, ଜିନ୍ କ୍ରୋମୋଜୋମ ଆମରି ଭିତରେ ଅଛି, ସ୍ପର୍ମ ମଧ୍ୟ ଆମରି ଭିତରେ ଅଛି, ଶୋଇକି ରହିଛି, ତାର କାର୍ଯ୍ୟ ଅଲଗା। କିନ୍ତୁ ଯେତେବେଳେ ୟାକୁ କଣ କରିବ ନା ଉତ୍ତୋଳିତ କରିବ, ଯୋଉ କାମ ଗୁଡାକ ସେମାନେ କରୁନାହାନ୍ତି, ନୀରବ ରହିଯାଇଛନ୍ତି, ତାଙ୍କୁ ଯେତେବେଳେ ଉତ୍ତୋଳିତ କରିବ ଏବଂ ଉପରକୁ ଉଠାକୁ ନବ। This alchemist's miracle from plasm and gas, କଣ କରିବ ନା ପ୍ଲାଜମ ଆଉ ଗ୍ୟାସ୍ ଆରି ଭିତରେ ଯୋଉ ଗୁଡା ରହିଛି ତାକୁ କଣ କରିବ ନା ଧୀରେ ଧୀରେ ଉତ୍ତୋଳିତ କରି ଆଗକୁ ନବ। He who shared the animals run and crawl, ଯିଏକି ଦିନେ ପ୍ରାଣୀର ପଶୁତ୍ୱ ଭିତରେ ରହିଥିଲା, ସେୟାର କରୁଥିଲା ଆନିମଲଙ୍କର, ପଶୁ ଯେମିତି ଦୌଡ଼ା ଦୌଡ଼ି କରୁଛନ୍ତି, ଯେମିତି ଘୁଷୁରି ଘୁଷୁରି ଚାଲୁଛନ୍ତି, ମଣିଷ ମଧ୍ୟ ଠିକ ସେଇ ଜିନିଷ କରୁଥିଲା ଗୋଟାଏ ଦିନରେ।
Lifts his thought stature to the immortal heights. ଯିଏ ରହିଥିଲା ସ୍ପର୍ମ ଭିତରେ ରହିଥିଲା, ଜିନ୍ ଭିତରେ ରହିଥିଲା, ସେଇ କ୍ରୋମୋଜୋମ ଭିତରେ ରହିଥିଲା, ପ୍ଲାଜମ ଭିତରେ ରହିଥିଲା, ଗ୍ୟାସ ଭିତରେ ସଂଘର୍ଷ କରୁଥିଲା, ସେଇ ଜିନିଷକୁ କ୍ଷୁଦ୍ର ବସିକିରି ଭାବୁଥିଲା, ଆଗକୁ ଯିବାକୁ ଚେଷ୍ଟା କରୁନଥିଲା, ସେ ବର୍ତ୍ତମାନ କଣ କରୁଛି? Lifts his thought stature to the immortal heights. ଅମର ହବା ଚିନ୍ତା କଲା, ମଣିଷର ସୀମାରେଖା ଛାଡ଼ିବାକୁ ଚେଷ୍ଟା କଲା, ତାରି ମଧ୍ୟରେ ସେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। And his life still keeps the human middle way. ତଥାପି ମଧ୍ୟ ତା ଭିତରେ ସମସ୍ୟା ହଉଛି। His life କଣ କରୁଛି ନା keeps the human middle way. ଠିକ ତ୍ରିଶଙ୍କୁର ସ୍ୱର୍ଗ ଯେମିତି ରହେ, ସେଇ ଜାଗା ଭିତରେ ତାକୁ ରଖେଇ ଦଉଛି। His body he resigns to death and the pain. ସେ କଣ କରୁଛି ନା ଶରୀରଟାକୁ କଣ କରୁଛି ନା ଦେଇ ଦଉଛି reign of death and pain. ଯନ୍ତ୍ରଣା, ମୃତ୍ୟୁ ତା ଶରୀରଟାକୁ ଆସିକରି ଶାସନ କରିବା ଆରମ୍ଭ କରୁଛନ୍ତି। Abandoning matter his too heavy charge. ମ୍ୟାଟରକୁ ଯଦି ଛାଡ଼ିଦିବ, ତାକୁ କହିବେ କଣ, ବର୍ତ୍ତମାନ ବି ସମୟ ଅଛି, ୟାକୁ ଛାଡ଼ିଦିଏ, ତାହା କରିପାରିବୁ ନା। ରାବଣ କଥା ଯେତେବେଳେ ଶୁଣିଛନ୍ତି, ଯେତେବେଳେ ଯୁଦ୍ଧ ହେଲାଣି, ସମସ୍ତେ ଛାଡ଼ି ଦେଇ ସାରିଲାଣି, ରାବଣକୁ ତାଙ୍କ ଶ୍ୱଶୁର ଆସିକରି କହୁଛନ୍ତି, ଆରେ ସେ ତ ମରିଯାଇ ସାରିଲେଣି ସବୁ, ଏବେ ବି ସମୟ ଅଛି, ଛାଡ଼ିଦିଏ, ସୀତାଙ୍କୁ ନେଇ ଫେରେଇ ଦିଏ, ଶ୍ୱଶୁର ହିସାବରେ ତାର ଦାନ କର୍ତ୍ତବ୍ୟ ଅଛି, ଛାଡ଼ିଦିଏ। ନା, ମୁଁ ଛାଡ଼ିବି ନାହିଁ। ଆରେ ଏବେ ବି ସମୟ ଅଛି ନା, ଯୋଉମାନେ ମୋତେ ଯେତେବେଳେ ମୋରି ଚାରିପଟରେ ଯୋଉମାନେ ବସୁଥିଲେ, କୁମ୍ଭକର୍ଣ୍ଣ ବସୁଥିଲେ, ଇନ୍ଦ୍ରଜିତ ବସୁଥିଲେ, ଅକ୍ଷୟ କୁମାର ବସୁଥିଲେ, ଯେତେବେଳେ ସମସ୍ତେ ତ ମରିଗଲେଣି, ମୁଁ ସେମାନଙ୍କୁ ମୁଁ ବଞ୍ଚିବାର ମୋର କଣ ଆବଶ୍ୟକତା ଅଛି? ଆରେ ସିଏ ତ ଯିଏ ମରିଗଲେଣି ସେ ତ ଅତୀତର କଥା, ଏବେ ବି ସମୟ ଅଛି ବଞ୍ଚିବା ପାଇଁ, ଚାହିଁଲେ ତୁ ବଞ୍ଚେଇ ଦେଇପାରିବୁ, ବଞ୍ଚିଯା। ନା, ମୁଁ ବଞ୍ଚିବି ନାହିଁ, ସେଇ ବାଟ ଗତି ଅତିକ୍ରମ କରିବି। ଠିକ ସେଇଭଳିଆ ମଧ୍ୟ ଗୋଟାଏ ଦିନ ଆସିକରି ବିଭୀଷଣ ମଧ୍ୟ ସେଇ କଥା କହିଥିଲେ, ଆରେ କଣ ଆମର ଅଭାବ ଅଛି? ଆରେ ରାବଣ, ଲଙ୍କା ଲଙ୍କେଶ୍ୱର, ଅଳପକେ ହରେଇଲୁ ତୋ ବଡପଣ, ତୁ ଛାଡ଼ିଦିଏ। ନା, ମୁଁ ଛାଡ଼ିବିନି, ଗୋଇଠା ମାରି ବିଦା କରିଦେଲା। ତେଣୁ ଚିନ୍ତା କରି ଦେଖନ୍ତୁ ଅବସ୍ଥା, ଆମେ କେଉଁ ଚେତନା ଭିତରେ ରହୁଛୁ, କାହା ଭିତରେ ଆମେ ରହୁଛୁ। ଦୁର୍ଯ୍ୟୋଧନକୁ ମଧ୍ୟ ସେଇ କଥା ମଧ୍ୟ କୁହାଯାଇଥିଲା, ତୁ ଏବେ ବି ସମୟ ଅଛି, ଛାଡ଼ିଦିଏ। ପାଞ୍ଚଟି କଣ ହଉଛି ନା, ଯିଏ ତ ଚାଲିଗଲେଣି ଗଲେଣି, ଏବେ ବି ତୁ ଚାହିଁଲେ ବଞ୍ଚି ଯାଇପାରିବୁ ନା। ମୋର ଯିଏ କଣ କଲେ ନା, ପିତାମହ ଭୀଷ୍ମ ନାହାନ୍ତି, ଦ୍ରୋଣ ନାହାନ୍ତି, ତାରି ଭିତରେ ମଧ୍ୟ ନାହାନ୍ତି, ମାନେ କର୍ଣ୍ଣ ମଧ୍ୟ ନାହାନ୍ତି। ଏବେ କେତେ କେତେ ରଥୀ ମହାରଥୀ ଚାଲିଗଲେ ମୋରି ପାଖରୁ, ମୋର ବନ୍ଧୁ। ମୁଁ ଯଦି ବଞ୍ଚିଯିବି ତାହେଲେ ଦୁନିଆ ମତେ ଯୁଗ ଇତିହାସ କହିବ ମୁଁ ଏକ କାପୁରୁଷ, ମୁଁ ହଉଛି ସ୍ୱାର୍ଥପର। ଚିନ୍ତା କରି ଦେଖନ୍ତୁ, ସମୟ ଆସିକିରି ଆପଣଙ୍କ ଆଗରେ ଟକ୍ ଟକ୍ କରୁଛି ଏବଂ ଠକ୍ ଠକ୍ ହେଇ କବାଟ ଠକ୍ ଠକ୍ କରିକିରି କହୁଛି, ଏବେ ବି ସମୟ ଅଛି, ସୁଧୁରି ଯାଅ। କିନ୍ତୁ ମୁଁ ସୁଧୁରିବାକୁ ଚାହୁଁନି। ଯିଏ ଜାଣି ଜାଣିକିରି ମରିବାକୁ ସ୍ଥିର କରିଦେଇ ସାରିଲାଣି, ଯିଏ ପ୍ରତି ମୁହୂର୍ତ୍ତରେ ନିଜକୁ demigod who hurts himself at every step, ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ନିଜକୁ ନିଜେ ମାରି ଚାଲିଛି, ଚିନ୍ତା କରି ଦେଖନ୍ତୁ ତାକୁ ବଞ୍ଚେଇବ କିଏ? ପ୍ରତି ମୁହୂର୍ତ୍ତରେ ଯିଏ ମରିବାର ସ୍ଥିର କରି ନେଇଛି, ମରିବାର ନିଷ୍ପତ୍ତି ନେଇ ସାରିଛି, ସେ ବଞ୍ଚିବ କେମିତି? ଏଇଭଳି ଏକ ଚମତ୍କାର ବିଷୟ ଭିତରେ ଆମେ ଯେତେବେଳେ ପହଞ୍ଚୁଛୁ, ଠିକ ସେଇଭଳି ଅବସ୍ଥାରେ abandoning matter his too heavy charge, ଛାଡ଼ି ପାରିବି ନାହିଁ, ବରଂ ଚାଲିଯିବି, ମରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଯିବି ନାହିଁ, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ଆରେ ଯୁଦ୍ଧ ହେଲେ କଣ ହବ? ଧ୍ୱଂସ ହବ, ଧ୍ୱଂସ ହେଇଯିବେ, ଚାଲିଯିବେ, ତା ଭିତରେ ମୁଁ ବି ମଧ୍ୟ ଚାଲି ଯାଇପାରେ ନା, ତଥାପି ମଧ୍ୟ ମୁଁ ଯୁଦ୍ଧ କରିବି, ଦେବି ନାହିଁ। ତେଣୁ ଏଇଭଳି ଅହଙ୍କାରକୁ ନିଜର କରିଥିବା, ଅହଙ୍କାର ଭିତରେ ବଞ୍ଚିଥିବା ମଣିଷ, ଚିନ୍ତା କରି ଦେଖନ୍ତୁ ତାଙ୍କର ଭବିଷ୍ୟତ ଆଉ ଅତୀତ ଭିତରେ ପାର୍ଥକ୍ୟ କଣ। ଏନିୱେ, ଚମତ୍କାର ଭାବରେ ଲେଖୁଛନ୍ତି ଶ୍ରୀ ଅରବିନ୍ଦ, ଲେଖୁଛନ୍ତି ଇଭିନ୍ when, ତା ପୂର୍ବରୁ କହିଲେ ଯେତେବେଳେ ଯୋଉଠୁ ପଢା ଆରମ୍ଭ କରିଥିଲୁ, a mind impotent to reconcile ଆଉ ହେଭନ୍ ଆଣ୍ଡ ଆର୍ଥ, ଦିଟା ଭିତରେ ବହୁତ ଚମତ୍କାର ସମନ୍ୱୟ ଅଛି। କଣ କହୁଛନ୍ତି? Mind impotent to reconcile heaven and earth, ସ୍ୱର୍ଗ ଉପରେ ପୃଥିବୀ ତଳେ, ଇଏ ଦି ଜଣଙ୍କ ଭିତରେ ରେକନସାଇଲ, ତାଙ୍କ ସହିତ ଗୋଟେ ସମଝୋତା, ତାଙ୍କ ସହିତ ଯଦି କମ୍ପ୍ରମାଇଜ, ଯୋଉ ଇଏ ମିଳନ ଇଏ କରିବା ପାଇଁ ମନ ସମ୍ଭାବନା ଆସୁନି। He is a mind unable to reconcile, କରିପାରୁନାହିଁ। ସେତିକିବେଳେ କଣ ହଉଛି? And tied in with to matter with a thousand bonds, ହଜାର ହଜାର ବନ୍ଧନରେ ସେ ମ୍ୟାଟର ସହିତ, ଜଡ଼ ସହିତ ଅନୁବନ୍ଧିତ ହେଇଛି। He lifts himself to be a conscious God. ତଥାପି ମଧ୍ୟ ସେ ସଂଘର୍ଷ କରୁଛି, ଉପରକୁ ଉଠିବ, to become a conscious God. ସେତିକିବେଳେ ସେ ତା ପରବର୍ତ୍ତୀ ଅବସ୍ଥାରେ ଲେଖୁଛନ୍ତି, ବୁଝାଉଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି। Even when the glory of wisdom crowns his brow, ତୃତୀୟ ନେତ୍ର, ଆପଣ ତାର ଜାଗା ଜାଣିଛନ୍ତି, ସ୍ଥାନ ଜାଣିଛନ୍ତି, ଦୁଇ ଜଣ ଭ୍ରୁଲତା ଭିତରେ ଯୋଉ ତୃତୀୟ ନେତ୍ର ଦେଖୁଛନ୍ତି, ତୃତୀୟ ନେତ୍ର ଭିତରକୁ କଣ ଆସେ ନା ଜ୍ଞାନ ଆସେ, ୱିଜଡମ ଆସେ, ମାନେ ପ୍ରଜ୍ଞା ଆସେ। ଏ ଯୋଉ ଆମେ ଯୋଉ ଆଗରୁ ଯୋଉ କହିଲେ କଣ ନା ଜ୍ଞାନ ଆସିବ କାହା ପାଖକୁ ନା ମାଇଣ୍ଡ ଭିତରେ, ରାସନାଲ ମାଇଣ୍ଡ, ମାନେ କଣ ଗୋଟେ ଆସିଯିବ, କଣ ନା ଯାହା ପାଇଛି ଅନ୍ଧାରରେ ବାଡି ବୁଲେଇ ବୁଲେଇକିରି ମୁଁ ଯାହା ପାଇଛି। କିନ୍ତୁ ବାସ୍ତବରେ ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ମାଛ ଧରିବାକୁ ଯାଇଥିବେ, ଯେତେବେଳେ କଣ ହଉଛି, ଛୋଟ ଛୋଟ ମାଛ ଗୁଡାକ, ଚୁନା ମାଛ ଗୁଡା ମାନେ ଫରଫରା ହେବେ, ସରଫରି ଫରଫରା ହେବେ, ଉପରେ ବସିକିରି କଣ କରୁଥିବ, ଡେଇଁବା ଆରମ୍ଭ କରୁଥିବ। ତେଣୁ ସେମାନେ ଭାବୁଥିବେ, ଆପଣ ଦେଖିବେ ବିରାଟ ବିରାଟ ମାଛ ପୁରା ଡେଉଁଥିବ, ଅଡୁଥିବ। କିନ୍ତୁ ବଡି ନିଆଁ ଯେତେବେଳେ ଦେଖିବେ ବିରାଟ ମାର୍ଲୋ ପାଖକୁ ଯିବେ, ସାର୍କ ପାଖକୁ ଦେଖିବେ, ସେ କୋଉଠି ଥିବେ ନା ଯେତେ ଗଭୀରକୁ ଯିବେ ତାର ସ୍ଥାନ ସେଇଭଳିଆ। ଠିକ ସେଇଭଳିଆ ଅବସ୍ଥା ହେଇଛି। ଉପରେ ଯେମିତି ଛୋଟିଆ ଛୋଟିଆ ସରଫରି ଫରଫରା ଅଛି, ଯେମିତି କହୁଛନ୍ତି ଛୋଟିଆ ଛୋଟିଆ ମାଛ ଥିବ, ସେମିତି ଜ୍ଞାନର ଅବସ୍ଥା ସେଇଭଳିଆ। ଅନ୍ଧାରରେ ବୁଲୁ ବୁଲୁ, ବାହାରେ ବୁଲୁ ବୁଲୁ ଦେଖୁଛନ୍ତି ସେ ଉପରେ ପଡିକିରି ଛଟପଟ ହଉଥିବ, ସେଇ ଗର୍ବ କରୁଥିବ ମୁଁ ସବୁ ଯାକ ଜାଣିଛି। କିନ୍ତୁ ପରମ ପ୍ରଜ୍ଞା ଯେତେବେଳେ ଆସେ, କେତେବେଳେ ନା ଆତ୍ମାର ଯେତେବେଳେ ତୃତୀୟ ନେତ୍ର ଖୋଲିବ, ଯେତେବେଳେ ଆତ୍ମାର ଯେତେବେଳେ ଉନ୍ମୀଳନ ହେବା ଆରମ୍ଭ କରିବ, ସେତେବେଳେ କଣ କରିବ? ଆପଣ ଦେଖିବା ଆରମ୍ଭ କରିବେ ତୃତୀୟ ନେତ୍ରରେ ପ୍ରଜ୍ଞାର ବୋଧି ହବ। ସେ ପ୍ରଜ୍ଞା ତୃତୀୟ ନେତ୍ର କୋଉଠି ଅଛି ନା wisdom crown of his brow, ଯୋଉ ଭ୍ରୁଲତା ଅଛି ତା ମଝିରେ ଯୋଉ ସ୍ଥାନ, ସେଥିରେ ତୃତୀୟ ନେତ୍ରର ସ୍ଥାନ। ସେତିକିବେଳେ କହୁଛନ୍ତି, ସେ ଲେଖୁଛନ୍ତି, even when a glory of wisdom, ଗୋଟିଏ ପଟରେ ହଉଛି କଣ ଆସୁଛି ନା ଗ୍ଲୋରି ଅଫ ୱିସଡମ କୋଉଠି ଆସୁଛି, ଜାଗ୍ରତ ହଉଛି କୋଉଠି ନା କ୍ରାଉନ୍ସ his bro, ଭ୍ରୁଲତା ଭିତରେ ଯେତେବେଳେ ସେ ସବାର ହେବା ଆରମ୍ଭ କରୁଛି, ତାରି ଭିତରେ ଦେଖିବା ଆରମ୍ଭ କରୁଛି, ସେତେବେଳେ କଣ ହଉଛି? When mind and spirit shed in a grandiose ray, ସେତେବେଳେ ଦୁଇଟା ଜିନିଷ ହେଇଥିବ, ମାଇଣ୍ଡ ଆଉ ସ୍ପିରିଟ କଣ ହଉଥିବ ନା ସେଡ୍ ଏ ଗ୍ରାଣ୍ଡିଓଜ ରେ, ଗୋଟେ ଚମତ୍କାର ରଶ୍ମି ସେତେବେଳେ କଣ ହଉଥିବ, ରେଡିଏଟ କରିବା ଆରମ୍ଭ କରୁଥିବ, ଯେତେବେଳେ ଇଏ କରିବା ଆରମ୍ଭ କରୁଥିବ। To exalt this product of the sperm and gene, ଗୋଟିଏ ହଉଛି, ଗୋଟାଏ ପଟେ କଣ ହଉଥିବ ନା ସ୍ପର୍ମ ଆଉ ଜିନ୍। ଆପଣମାନେ ଜାଣିଛନ୍ତି, ସ୍ପର୍ମ ଜାଣିଛନ୍ତି, ଜିନ୍ ଜାଣିଛନ୍ତି, କ୍ରୋମୋଜମ ଜାଣିଛନ୍ତି, ଯିଏକି ମଣିଷକୁ ତିଆରି କରେ, ସନ୍ତାନକୁ ଜନ୍ମ ଦିଏ। ଯୋଉ ପିଲା ସ୍ପର୍ମ, ଜିନ୍ ଏସବୁ ଜିନିଷ ଆମେ ଜାଣିଛନ୍ତି। ଜିନ୍, କ୍ରୋମୋଜମ, ଗୁଣଧର୍ମ, XY chromosome, ଜିନ୍ ମଧ୍ୟ ଗୁଣଧର୍ମ ନେଇକରି ଦଉଛନ୍ତି, ଯାହାକୁ ପିଲାଟା ହବ, ଯୋଉ ଜିନ୍କୁ ଜାଣିଛନ୍ତି ବାପା ମାଠୁ ସେ ଗ୍ରହଣ କରନ୍ତି। ଏସବୁ ଯୋଉ ସାଇନ୍ସ ପାଠ ଆପଣମାନେ ସବୁ କିଛି କିଛି ହୃଦୟଙ୍ଗମ କରିଛନ୍ତି। To exalt the product of the sperm and the gene, this alchemist miracle from plasm and the gas. କୋଉଠୁ ଏ ମିରାକଲ ହଉଛି? ଆଲକେମି ହଉଛି। ଆଲକେମି କଣ? ଲୁହାକୁ ଯାହାକୁ ଛୁଇଁଦେବି ସେ ସୁନା ହେଇଯିବ। ତେଣୁ ଏଠି କହୁଛନ୍ତି ଯୋଉ ମିରାକଲ ହବ କୋଉଠୁ ନା from plasm and gene, gas, gas ଭିତରୁ, ପ୍ଲାଜମା ଭିତରୁ, ତାରି ଭିତରୁ କଣ, ଏ ସବୁ ପିଓରଲି ସାଇଣ୍ଟିଫିକ ଟର୍ମ ଗୁଡାକ। କଣ ହବ ନା ଆଲକେମିଷ୍ଟ ପରିବର୍ତ୍ତନ ହବ, ରୂପାନ୍ତରିତ ହବ। ଆଲକେମିଷ୍ଟ କହନ୍ତି ନା, ଆଲକେମି ମାନେ ମୁଁ ଯାହାକୁ ଛୁଇଁଦେବି, ମାଟି ମାନେ ପଥର ୟାକୁ ଛୁଇଁଦେବି, ସେ ହେଇଯିବ କଣ? ସୁନା ହେଇଯିବ। ଗୋଟେ ଚମତ୍କାର ଗପଟେ ଯୋଉ ମନେ ପଡେ, ଗୋଟେ ଲୋକ ପ୍ରବଳ ଥାଏ, ଲୋଭ ଥାଏ ତାର, ମାନେ ଆଲକେମିଷ୍ଟ ହବା ପାଇଁ ବହୁତ ଚେଷ୍ଟା ରହିଲା ଯେ ମୁଁ ଯାହା ଚାହିଁବି ସବୁ ଯାକ ମାନେ କଣ ହବ, ସୁନା ହବ। ତେଣୁ ସାଧନା କରିବା ଆରମ୍ଭ କଲା। ଗୋଟେ ଗୁରୁ ପାଖକୁ ଯାଇକିରି ପହଞ୍ଚିଲା, ଗୁରୁ ମତେ ଗୋଟେ କିଛି ମାନେ ମନ୍ତ୍ର ଦିଅ, ଯାହା ଦ୍ୱାରା ମୁଁ କଣ କରିବି, ମାନେ ଯାହାକୁ ଛୁଇଁବି ସେ ସୁନା ହେଇଯିବ, ସୁନା ଯୋଉ ଲୁହା ଗୁଡାକୁ ଛୁଇଁବି ସେ ସୁନା ହେଇଯିବ। ସେଠୁ ତାପରେ ଗୁରୁଦେବ ତ ମନା କଲେ, ପ୍ରଥମେ ମନା କଲେ, କହିଲେ ନା ସେସବୁ ଜିନିଷଟା କର ନାହିଁ। କିନ୍ତୁ ଯେତେବେଳେ ବହୁତ ଜିଦି କଲା, ସେତେବେଳେ ଗୁରୁ କହିଲେ ଠିକ ଅଛି, ତୁ ତପସ୍ୟା କର, ତାହେଲେ ଭଗବାନ ଆସିକି ଦେବେ। ସେ ତପସ୍ୟା କରିବା ଆରମ୍ଭ କଲା, ବହୁତ କଠୋର ଆର୍ଡେଣ୍ଟ ତପସ୍ୟା, ଆର୍ଡସ୍ ତପସ୍ୟା, ପୁରା ଯେମିତି ତପସ୍ୟା କରିବ ଭଗବାନ ଆସିକି ମାନିଫେଷ୍ଟ କଣ, ମତେ ଏଇ ଜିନିଷ ଦିଅ, ମୁଁ ଯାହାକୁ ଚାହିଁବି ସେ କଣ କରିବ ନା ସୁନା ହେଇଯିବ। ସେଠୁ କହିଲେ ଠିକ ଅଛି, ଭାବିକିରି ଦେଖ ନା, ମୁଁ ପୁରା ଭାବି ସାରିଛି, ମୋର ଆଉ ଏଥିରେ ବଦଳିବାର ନାହିଁ, ମତେ ଆଣିକିରି ତମେ ଦିଅ, ମୁଁ ଇଏ କରିବି, ମୋର ସେଇ ଜିନିଷ ହିଁ ଦରକାର। କିନ୍ତୁ ଭଗବାନ ତାକୁ ତଥ୍ୟ କହିଲେ ଗୋଟେ ମନ୍ତ୍ର ଦଉଛି, ସେ ମନ୍ତ୍ରଟା ମନେ ରଖି ତମେ ଲେଖିକି ରଖ, ମନ୍ତ୍ର ନେଇଯା, ଆଉ ଗୋଟେ କିନ୍ତୁ ସବୁଦିନ ହବ ନାହିଁ, ନିର୍ଦ୍ଦିଷ୍ଟ ଗୋଟେ ଦିନ ଅଛି, ଏଇ ଦିନ ଏତିକି ବେଳେ ଏଇଭଳିଆ ପକ୍ଷରେ ତୁ ଯଦି ହୀରାକୁ ମାନେ କଣ ୟାକୁ ଛୁଇଁଦବୁ, ଲୁହା ଗୁଡାକୁ ଛୁଇଁଦେଲେ ସେଗୁଡା ସୁନା ହେଇଯିବ। ଇଏ ଖୁସି ହେଇଗଲା, ଚାଲିଗଲା। ଆଉ ଗଲା ତା ସିଏ ଦେଖିଲା ତା ଘରେ ଯେତିକି ଘରେ କେତେ ମାନେ ଲୁହା ଥିବ, ଅଳ୍ପ କିଛି। ତେଣୁ ସିଏ କଣ କଲା, ଭାବିଲା ମୁଁ ପଳେଇ, କାରଣ ନିର୍ଦ୍ଦିଷ୍ଟ ଗୋଟେ ଦିନ ଅଛି, ସେଇ ସମୟରେ ସେଇ ମାହେନ୍ଦ୍ର ବେଳାରେ ଯଦି ସେ ଛୁଇଁବ ତାହେଲେ ସେ ସୁନା ହବ। ତେଣୁ ଏଇଭଳିଆ ସମୟରେ ସେ କଣ କରୁଛି, ଯାଇକରି ସବୁ ଯାକ ଯେ ସହର ସାରା ଯେତେ ଲୁହା ଅଛି ସବୁ ଯାକ ତାର ଯାହା ପଇସା ଥିଲା ସମ୍ପତ୍ତି ବାଡି ସବୁ ବିକ୍ରି ବାକ୍ରି କରିଦେଇ ସବୁ ଗୁଡାକୁ ଆଣିକିରି ଖାଲି ଲୁହା କିଣିକିରି ଆଣିକିରି ଘରେ ଜମା କରିଦେଲା। କାରଣ ସେ ଗୋଟାଏ ଦିନ ଆସିକିରି ପହଞ୍ଚିବ, ସେଇଦିନ ସେ ମନ୍ତ୍ର ପଢିକିରି ଯୋଉ ଲୁହାକୁ ଛୁଇଁବ ସେଗୁଡା ସବୁ ସୁନା ହେଇଯିବ। ତେଣୁ ସବୁଆଡୁ କିଣିକି ଆଣିକିରି ଆଣିକି ରଖିଦେଲା, ପଇସା ପତ୍ର ନାହିଁ, ସବୁ ଭଙ୍ଗା ଦଡ଼ ଭଲ ଯେତେ ଲୁହା ଯୋଉଠି ଥିଲା ସବୁ ଆଣି ଜମା କରିଦେଲା। ନିର୍ଦ୍ଦିଷ୍ଟ ବେଳା ଆସିଲା, ସକାଳୁ ସକାଳୁ କଣ କରିଛି, ଯାଇକରି ସେ ବେଳାରେ ଯାଇକରି ମନ୍ତ୍ରମୁଗ୍ଧ ହେଇକରି ସବୁ ଯାକ କରିସାରିଲା ପରେ ଆସିଛି କଣ କରିବ ନା ମନ୍ତ୍ର ପଢିକିରି ତାକୁ ଛୁଇଁବ। କିନ୍ତୁ ଯାଇକି ଦେଖିଲା ବେଳକୁ ସେ ମନ୍ତ୍ର ଖୋଜିଲା ବେଳକୁ ସେ ମନ୍ତ୍ର ହିଁ ନାହିଁ। ମନ୍ତ୍ରହୀନ କ୍ରିୟାହୀନ ଯୋଉ କହୁଛନ୍ତି ଜନାର୍ଦ୍ଦନ, ଯୋଉ ମନ୍ତ୍ର ସେ ଯୋଉ ମନ୍ତ୍ର ଲେଖିକିରି ରଖିଥିଲା ତାର ମନେ ନାହିଁ, ସେଟା ଭୁଲି ଯାଇଛି। ଯେତେ ଖୋଜିଲା ବେଳକୁ କୋଉଠି ମିଳୁନି। ମୁଣ୍ଡ ପିଟିଦେଲା, କଲି କଣ? ଯଦି ମୁଁ ଅନ୍ତତଃ ଯାହା ପଇସା ପତ୍ର ଥିଲା ସେଥିରେ ମୁଁ ଖାଇ ପିଇକିରି ବଞ୍ଚୁଥିଲି, ବର୍ତ୍ତମାନ କଲି କଣ ନା ସେଇ ଯୋଉ ମାନେ ଘର ବାଡି ସମ୍ପତ୍ତି ପଇସା ବ୍ୟାଙ୍କ ବାଲାନ୍ସ ସବୁ ଯାକ ଏଇ ଭଙ୍ଗା ଖଣ୍ଡିଆ କବାଡି ବାଲା ପାଖକୁ ଆଣି ଲୁହା ଜମା କରିଛି, ଆଉ ମୋ ପାଖରେ ବଞ୍ଚିବାକୁ ନାହିଁ। ଲୋଭ ହେଇଛି କଣ ନା ଆଲକେମିଷ୍ଟ, ଯାହାକୁ ଛୁଇଁବି ସେ ସୁନା ହେଇଯିବ। ଦିନ ଆସିଲା, ସବୁ ହେଲା, କିନ୍ତୁ ଯୋଉଟା ଦରକାର ସେଇଟା ନାହିଁ। ମନ୍ତ୍ର ଲେଖିଥିବା କାଗଜ ଭିତରେ ନା ସେ ରଖିଛି, ମନେ ରଖିଛି, ନା ସେ କାଗଜ ଅଛି। ପୁସ୍ତକସ୍ଥା ତୁ ଯା ବିଦ୍ୟା ପରହସ୍ତଗତ ଧନମ କାର୍ଯ୍ୟକାଳ ସମତ୍ପନ୍ନେନ ସା ବିଦ୍ୟା ନ ତଦ୍ଧନମ। ବହିରେ ପାଠ ଥିବ, ଆପଣ କହିବେ ମୁଁ ବହି ପଣ୍ଡିଚେରୀ ସାରା ଶ୍ରୀ ଅରବିନ୍ଦଙ୍କ ଫୁଲ ଭଲ୍ୟୁମ, ମାଙ୍କର ଫୁଲ ଭଲ୍ୟୁମ ଆଣି ଘରେ ଜମା କରିଦେଇଛି, ମ୍ୟାଟର କରୁନି। କଣ ହଉଛି? ପୁସ୍ତକସ୍ଥା ତୁ ଯା ବିଦ୍ୟା, ପର ପୁସ୍ତକ ଭିତରେ ମାନେ କଣ ଥିବ? ଯୋଉ ଜ୍ଞାନ ବହି, ଯୋଉ ଜ୍ଞାନ ଥିବ, ଯୋଉ ବିଦ୍ୟା ରହିଲା। ପରହସ୍ତଗତ ଧନମ, ଆପଣ ଲୋନ ଫୋନ ମାନେ ଦେଇ ଦେଇଛନ୍ତି, ମାନେ କଣ ଧାର କରଜ ସମସ୍ତଙ୍କୁ ଦେଇ ଦେଇଛନ୍ତି, ପର ହାତରେ ପଇସା ଦଉଛି। ଭାବିବେ ପୁଅ ବାହାଘର ବେଳକୁ ସବୁ ଯାକ ଆସିଯିବ ନାଇଁ, ଝିଅ ବାହାଘର ବେଳକୁ। ଯେତେବେଳେ ଝିଅ ବାହାଘର ବେଳକୁ ଦେଖିଲା ବେଳକୁ ସେ ପଇସା ଯିଏ ଦବା କଥା ସେ ଧରାଧରି ମାନେ ଧରା ଛୁଆଁ ଦେବେ ନାହିଁ, ପଇସା ଠିକ ସମୟରେ ଆସିପାରିବନି, ଆପଣ ମୁଣ୍ଡ ବାଡ଼େଇଦେବେ। ପୁସ୍ତକସ୍ଥା ତୁ ଯା ବିଦ୍ୟା ପରହସ୍ତଗତ ଧନମ କାର୍ଯ୍ୟକାଳ ସମର୍ପଣେ ନ ସା ବିଦ୍ୟା ନ ତଦ୍ଧନମ। ନା, ଯେତେବେଳେ କାମ ପଡିବ, ପରହସ୍ତର ଧନ, ପୋଥି ଭିତରେ ଥିବା ବିଦ୍ୟା ସେ କେବେ ଆସିବ ନାହିଁ। କପି କରିବାକୁ ଅନେଇଥିବେ, କପି ଆସିଲେ ମୁଁ ଲେଖିବି। ଯଦି ପଢିଥାନ୍ତେ ହତବାଗା ହେଲେ ପାସ୍ କରିଦେଇଥାନ୍ତେ, 30-40 ନମ୍ବର ରଖିଥାନ୍ତେ। କିନ୍ତୁ ତାକୁ ଛାଡିକିରି ମୁଁ କଣ କଲି ନା ବହିରେ ତ ଅଛି, ଆଉ ଥାକ ମାରିଦେଇଛି, ଲାଇବ୍ରେରୀ କରିଦେଇଛି। ଅନେକ ସମୟରେ କହନ୍ତି, ଆପଣମାନଙ୍କର ମଧ୍ୟ ସହିତ ପରିଚିତ ଥିବେ, ଦେଖ ମୋ ଘର ପର୍ଯ୍ୟନ୍ତ ଦେଖ, ମୋ ତଳୁ ଜମା କରିଛି, ପୁରା ଆମର ମାନେ ଇଏ ଲାଗିଛି, ଛାତ ପର୍ଯ୍ୟନ୍ତ ମୋ ଘରେ ରଖିଛି। କଣ ମ୍ୟାଟର ଅଛି? ତାକୁ ଥରେ ପଢିଛୁ ନା ନାଇଁ? କଣ କରିଥିଲୁ ନା 10-20 ହଜାର ଟଙ୍କା ଦେଇକିରି ବହି କିଣିକି ଦେଇଥିଲି, ସେତେବେଳେ 4 ଆଣା 8 ଆଣା 2 ଆଣା ଥିଲା, ପୁରା ମରିଗଲେ। ଆରେ ତୁ ଜନ୍ମ ହେଇଥିଲୁ, ମରିଗଲୁ, ବହି କିଣିଲୁ, ପଣ୍ଡିଚେରୀରୁ ବହି କିଣି ଆଣିଲୁ, ଯଦି ଥରଟାଏ ପଢିଥାନ୍ତୁ ରେ ହତବାଗା ହେଲେ ଭଗବାନଙ୍କୁ ଟିକେ ଜାଣିଥାନ୍ତୁ, ଜାଣି କରିଥାନ୍ତୁ। ନାଇଁ ନାଇଁ, ମୋର ପଇସା ଆଉ ବ୍ୟାଙ୍କରେ କାହିଁକି 10,000 ଥାନ୍ତା, ବହି ଆଣିକିରି ଜମା କରିଦେଇଛି। ନା ସେ ବହି କାମରେ ଲାଗିଲା, ନା ତ ବିଦ୍ୟା କାମରେ ଲାଗିଲା। ତେଣୁ ଏଇଭଳି ଅବସ୍ଥା କହୁଛନ୍ତି। ସେଠି ଯେମିତି କହିଲା ମନେ ପଡିଲା ନା, ବର୍ତ୍ତମାନ କଣ ହଉଛି ନା ଖାଲି ମାନେ କଣ ହଉଛି, ଶିବ ବିନା ଶବ ହଉଛନ୍ତି, ଶିବ ଶକ୍ତି ବିନା ଶିବ ହଉଛନ୍ତି ଶବ। ତେଣୁ ଯେତେବେଳେ ଆଲକେମିଷ୍ଟର ମନ୍ତ୍ର ମନେ ନାହିଁ କି ମନେ ରଖିନି କି ସେ କାଗଜ ବି ମଧ୍ୟ ନାହିଁ, ସେତେବେଳେ ଯୋଉ ଲୁହା ଗୁଡାକ ଜମା ହେଇଛି ତାକୁ ମୁଁ ଛୁଇଁଲେ ସେ କେମିତି ସୁନା ହବ? କିନ୍ତୁ ହେଲେ ଯେତିକି ଲୋଭ ନ କରିଥାନ୍ତି, ମୋ ଘରେ ଯେତିକି ଲୁହା ଅଛି ମୁଁ ତାକୁ ଛୁଇଁ ଦେଇଥାନ୍ତି, ଯଦି ନ ହେଇଥାନ୍ତା ନାହିଁ। ଘର, ବ୍ୟାଙ୍କ ବାଲାନ୍ସ, ଲୋନ ସବୁଆଡୁ ଧାର କରଜ ଆଣି ଯେତେ ଯୋଉଠି ପାରିଛି ସବୁ ଆଣିକି ଲୁହା ଗୁଡାକୁ ଜମା କରିଦେଇଛି, ଅଦର ଦରରେ ମଧ୍ୟ କିଣି ଦେଇଛି। ମାନେ ଯେମିତି ମାନେ ମାଟି ଯେମିତି କାଞ୍ଚନର ମୂଲ୍ୟ, ମାଟିକୁ ଦେଇଛ କାଞ୍ଚନର ମୂଲ୍ୟ, କାଚକୁ ଦେଇଛ କାଞ୍ଚନର ମୂଲ୍ୟ, ସବୁ ଯାକ କିଣି ଆଣିକି ଜମା କରିଦେଇଛି, ଦେଖିଲା ବେଳକୁ କିଛି ନାହିଁ। ଯେତେବେଳେ ସେ କଣ ଆଲକେମି ହେଇପାରିଲା ନା, ସୁନାକୁ କନଭର୍ସନ ହେଇପାରିଲା ନା, ସମସ୍ତେ ଆସି ପଇସା ମାଗିଲେ, ସେଠୁ କଣ କରିବ? ଆତ୍ମହତ୍ୟା ହିଁ କେବଳ, ଆଉ ରାସ୍ତା କିଛି ନାହିଁ, ମରିବା ହିଁ କହୁଛି ଶେଷ କଥା। ତେଣୁ ଲୋଭ ପାପସ୍ୟ କାରଣମ ବୁଝି ଯେତେ ଶୀଘ୍ର ବୁଝିବା ସେତେ ଶୀଘ୍ର ଭଲ। This alchemist miracle from plasm and gas. Miracle କୋଉଠୁ ହବ? ଆଲକେମିଷ୍ଟ ମିରାକଲଟା କୋଉଠୁ ହବ? ସୁନାଟାକୁ ଛୁଇଁବା ବେଳକୁ, ଲୁହାଟାକୁ ଛୁଇଁବାକୁ ତ ଛୁଇଁଲେ ସେ ମନ୍ତ୍ର ପଢିଲେ ତା ଆଲକେମି ହେବ, ବଦଳିକି ସୁନା ହବ ତ। ଏଠି କହୁଛନ୍ତି this alchemist miracle from plasm and gas and he who shared the animals run and crawl. ଗୋଟାଏ ସମୟରେ ପଶୁ ଯେମିତି ଗୁରୁଣ୍ଡୁଥିଲା, ପଶୁ ଯେମିତି ଧାଉଁଥିଲା, ପଶୁ ଯେମିତି ଦୌଡୁଥିଲା, ଠିକ ସେଇଭଳିଆ ଅବସ୍ଥା ହେଇଛି। ଗୋଟିଏ ଦିନ ଯାହା କରୁଥିଲା, lifts his thought stature to the immortal heights. ବର୍ତ୍ତମାନ ଚିନ୍ତା କଲା, କହିଲା ନାଇଁ, ଆଉ ସେ ପଶୁତ୍ୱ ଭିତରେ ମୁଁ ରହିବି ନାହିଁ। କାରଣ ଆପଣ ଜାଣିଛନ୍ତି ମଣିଷର ସଂଜ୍ଞା ଗୋଟେ ଅଛି କଣ? Connecting link between the demigod and the beast. ଆଗରେ ଆପଣଙ୍କର ଦେବତ୍ୱ ହବାର ସମ୍ଭାବନା ଅଛି, ଦେବତ୍ୱକୁ ଖୋଜିବାକୁ ଚାଲିଛନ୍ତି। ପଛରେ ପଶୁତ୍ୱ ଭିତରୁ ବାହାରି ଆସିଲେଣି, ମଝିରେ ଆସିକରି ମାନବତ୍ୱକୁ ରଖିଛନ୍ତି। ଏଇଠି ଆମେ ପଡି ଛଟପଟ ହଉଛୁ। କିନ୍ତୁ ବର୍ତ୍ତମାନ ତାରି ମଧ୍ୟରେ ମଧ୍ୟ ସମସ୍ତେ ଏକ ସୁନ୍ଦର ସନ୍ଧ୍ୟାରେ ବସିକରି ଯେତେବେଳେ ମଦ ମାଂସ ଆଶ୍ଚର୍ଯ୍ୟ ସିନେମା ଟିଭି ଭିତରେ ଯେତେବେଳେ ଆନନ୍ଦିତ ଅଛନ୍ତି, ଅନ୍ତତଃ ଆପଣମାନଙ୍କ ଭଳି କେଇ ଜଣ ଲୋକ ଭାବୁଛନ୍ତି ଦେବତ୍ୱ ସମ୍ଭବ, ମୁଁ ଚେଷ୍ଟା କରୁଛି। ଏଠି ଲେଖୁଛନ୍ତି lifts his thought stature to the immortal heights. ମରିବାର ନାହିଁ। ସେଠି ଯେମିତି ଆଲକେମିଷ୍ଟ ଆଲକେମି ନ କରିପାରିକିରି ମରିବା ପାଇଁ ଗଲା, ଏଠି କଣ କରୁଛନ୍ତି? ହଜିଥିବା, ଶୋଇଥିବା, ପଡିଥିବା ମଣିଷଟା ବର୍ତ୍ତମାନ ଚେଷ୍ଟା କରୁଛି କଣ? To lifts his thought stature. ଚିନ୍ତାର ଯୋଉ ଧାରା ଥିଲା, ଚିନ୍ତାର ଯୋଉ ଲେବୁଲ ଥିଲା, ତାକୁ ଉଠେଇ ନଉଛି କୋଉଠି ନା to become a conscious God, ଗୋଟେ ସଚେତିତ ଇମୋର୍ଟାଲ ହାଇଟ୍ସ, ଅମରତ୍ୱର ସେଇ ପାଖାପାଖି ଯୋଉ ଲେବୁଲ, ତାକୁ ହାଇଟକୁ ଉଚ୍ଚତା ଭିତରକୁ ଉଠେଇ ନଉଛି। His life still keeps the human middle way. ତଥାପି ତାର ଯୋଉ ଜୀବନ ରେଖା, ଜୀବନ ଧାରଣା ତାକୁ ମଝିଆ ମଝି ରଖିଛି, ତ୍ରିଶଙ୍କୁର ସ୍ୱର୍ଗ ଭିତରେ ଧରି ରଖିଛି, ଅରିଜିନାଲ ସ୍ୱର୍ଗକୁ ସେ ଯାଇପାରୁନି। ଆବାଣ୍ଡନିଂ ମ୍ୟାଟର, ଜଡ଼ଟାକୁ ଛାଡ଼ିଦିଏ ନା ହେଇପାରିବ ନାହିଁ। ଏଇଆ ମୋର ଜିନିଷ ଦରକାର, ଏବେ ବି ଜିନିଷ ଦରକାର। ଆରେ ପାଞ୍ଚଟା ଭାଟି ତୋର, ଏଡ଼େ ବଡ ପୃଥିବୀଟା, ଭାରତ ବର୍ଷ କେଡ଼େ ବଡ ଭାରତ ବର୍ଷ, ତାରି ଭିତରେ ପାଞ୍ଚ ଖଣ୍ଡ ଗାଁର କଣ ମୂଲ୍ୟ ଅଛି? ତାଙ୍କୁ ଦେଇଦିଏ, ଛାଡ଼ିଦିଏ। ନା ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ତେଣୁ abandoning matter is too heavy charge. ଦେବି ନାହିଁ, ଛାଡ଼ି ପାରିବି ନାହିଁ, କେବେ ବି କିଛି ଦେବି ନାହିଁ, ମରିଯିବି ବରଂ ଛାଡ଼ିବି ନାହିଁ। ଆରେ ତଥାପି ବି ମଧ୍ୟ ସମୟ ଅଛି, ଲକ୍ଷ୍ମୀଙ୍କ କୋଳରେ ବସିଛୁ, ଭୀମ ଏପଟରେ ଲଲକାର କରୁଛନ୍ତି, ଆ ଯୁଦ୍ଧଂ ଦେହି, ଯୁଦ୍ଧଂ ଦେହି। ଆରେ ରହିଯା, ମା କହୁଛନ୍ତି ତୁ ଯା ନା। ନା ନାଇଁ, ଇତିହାସ ମତେ କଳଙ୍କ ବୋଲି, କଳଙ୍କିତ ବୋଲିକରି ଚିନ୍ତା କରିବ, ମୁଁ ଯିବି। ଯିବୁ, ମରିବୁ, ଆଉ ଏଥିରେ ବ୍ୟବସ୍ଥା ହବାରେ କଣ? ଭଗବାନଙ୍କ କଥା ଯେତେବେଳେ ମାନି ନାହାନ୍ତି, ଭଗବାନଙ୍କ ଠାରୁ ଯିଏ ଦୂରେଇ ଯାଇଛି ସେ ତ ଅସୁର ହେଇଯାଇଛି, ଆଉ ମରିବାଟା ହିଁ ତାର ଅନିବାର୍ଯ୍ୟ। ତେଣୁ ମରିବୁ, ସେତେ ଆଉ ଭଗବାନ ତୋ ପାଇଁ କଣ କରିପାରିବେ? ମା ତଥାପି କହୁଛି, ସବୁ ଯାଙ୍କ ପ୍ରଥମ ଭାଗରେ ତାକୁ ଡାକିଥିଲେ, କଣ ଦଉଛୁ ନା ଅଧର୍ମ ନ ହେଉ ପୁଣ୍ୟ ଜଗତେ, ସତ୍ୟର ହେଉ ଜୟ, ଧର୍ମର ହେଉ ଜୟ। ତେଣୁ ଧର୍ମ ତ ମା କହୁଛି, ତୁ ଏମିତିକା କେମିତି ପୁଅ କହୁଛି ଦୁର୍ଯ୍ୟୋଧନ ମାକୁ, ତୁ ଏମିତିକା କେମିତି ମତେ ଦାନ କରୁଛୁ, କେମିତିକା ଏ କି ଆଶୀର୍ବାଦ କରୁଛୁ? ଅଧର୍ମ ନ ହେଉ ପୁଣ୍ୟ ଜଗତେ, ସତ୍ୟର ହେଉ ଜୟ। ନା ମୋ ପାଖରେ ଧର୍ମ ଅଛି, ନା ମୋ ପାଖରେ ସତ୍ୟ ଅଛି, କେବଳ ଅଧର୍ମ, କେବଳ ଅସତ୍ୟ ତା ଭିତରେ ମୁଁ ରହିଛି। ତତେ ମୋ ମାଟା ମୁଁ ଆସିଛି, ତତେ ମୁଁ ଯୁଦ୍ଧ କାଲି ହବ, ମୁଁ ତୋ ପାଖକୁ ଆଶୀର୍ବାଦ ମାଗିବାକୁ ଆସିଛି, ତୁ ମତେ କି ବିଚିତ୍ର ଆଶୀର୍ବାଦ ଦଉଛୁ? ନା ଏହା ହିଁ ସତ୍ୟ, କାରଣ ମୁଁ ହଉଛି ସମସ୍ତଙ୍କର ମା। ମରିଗଲା ପରେ ପୁଣି ଯେତେବେଳେ ଯାଇକିରି ମା କହୁଛନ୍ତି କଣ କରିବି, ସବୁ ମରିଗଲେ, ଆଖିରେ ଅନ୍ଧ ପୁଟୁଳି ବସି ବାନ୍ଧିକିରି ବସିଛନ୍ତି। ଏଇ ହୁଏତ କାଲି ଛାଡି ପହର ଦିନ ଆଖିରେ ଅନ୍ଧ ପୁଟୁଳି ବାନ୍ଧିବା ଗାନ୍ଧାରୀର ଆବଶ୍ୟକତା ଥିଲା କି ନାହିଁ? ଟିଭିର ସୁଟିଂ ଅଛି, ଆମେ ଯିବା ପହରଦିନ ସୁଟିଂ ଭିତରକୁ ଯିବା। ତେଣୁ ୟାରି ଭିତରେ କହୁଛନ୍ତି ଠିକ ଅଛି, ଯେତେ ସତୀତ୍ୱ ଯେତେ ରଖିଛି, ଯେତେ ଶକ୍ତି ମୁଁ ବାନ୍ଧିକିରି ରଖିଛି, ତୁ ଯା ସ୍ନାନ କରିବୁ, ବାହାରି ପଳେଇ ଆସିବୁ। କେମିତି ନା ଲଙ୍ଗଳାଟିଏ ହେଇକିରି, ଛୋଟ ପିଲାଟେ ଯେମିତି କୁନି ପିଲାଟା ଜନ୍ମ ହେଇକିରି ଆସିଥାଏ, ତା ଭିତରେ ଅହଙ୍କାର ନଥାଏ ଯେ ମୁଁ ଲଙ୍ଗଳା ହେଇଛି, ମତେ କାଳେ କିଏ ଦେଖିଦବ ମତେ ଲାଜ ଲାଗିବ, ଠିକ ସେଇଭଳିଆ ଆସିବୁ। କିନ୍ତୁ ସେ କଲା କଣ? ଅବଶ୍ୟ ତା ପଛରେ କୃଷ୍ଣଙ୍କର ମାୟା ଥିଲା। ପତ୍ରଟିଏ ଗୁଡେଇ ଦେଇ ଆସିଲା ଜଙ୍ଘର ଯୋଉ ତାର ଗୁପ୍ତ ଅବସ୍ଥାକୁ, ଅଞ୍ଚଳକୁ, ଯୋଉଥିପାଇଁ କି ସେଇଟା କଣ ହେଲା ନା ୱିକ୍ ରହିଗଲା ଏବଂ ଭୀମଙ୍କର ଗଦାଘାତରେ ତାକୁ ମରିବାକୁ ହିଁ ପଡିଲା। ତେଣୁ ଏଇଭଳି abandoning matter his too heavy charge, ତାକୁ ବର୍ଣ୍ଣନା କରିବା ଆମେ କଣ ଲେଖୁଛନ୍ତି? Even when a high glory of wisdom shines in him, high glory of wisdom, high glory of wisdom shines in him, ଯେତେବେଳେ ତା ଚିକ୍ ଚିକ୍ କରୁଛି, ଆସିକି ଉଦୟ ହଉଛି, ଅଭ୍ୟୁଦୟ ହଉଛି, his mind and spirit radiate imposing luster, uplifting the product of the sperm and gene. Sperm, gene, ଯୋଉଥିରୁ ଆପଣମାନେ ମା ମାନେ ବସିଛନ୍ତି, ବାପା ମାନେ ଜାଣିଛନ୍ତି, ଯୋଉ ପିଲାମାନେ ସବୁ ଜନ୍ମ, ଆମେ ଯୋଉ ସନ୍ତାନ ଜନ୍ମ ଦଉଛୁ, ଜିନ୍ ଜାଣିଛନ୍ତି, କ୍ରୋମୋଜମ ଜାଣିଛନ୍ତି, XY ଏସବୁ ଜିନିଷ ଜାଣିଛନ୍ତି। ଜିନ୍ ଯୋଗୁ ଆମର ଗୁଣଧର୍ମ ସବୁ ତିଆରି ହଉଛି, ଏସବୁ ଶବ୍ଦ ସହିତ ଆପଣମାନେ ଜାଣିଛନ୍ତି, ତେଣୁ ଅସୁବିଧା କିଛି ନାହିଁ। ତେଣୁ କହୁଛନ୍ତି କଣ, ମାଇଣ୍ଡ ଆଣ୍ଡ ସ୍ପିରିଟ ଦୁଇଟା କଥା କହିଲେ, radiate and imposing lustre, radiate କରିବା ଆରମ୍ଭ କରୁଛନ୍ତି, ଯୋଉଟା ସବୁ ରହିଛି ତାକୁ କହୁଛନ୍ତି ରେଡିଏଟ୍, ବିକିରିତ କରୁଛନ୍ତି। Uplifting the product of sperm and gene, sperm ଆଉ ଜିନ୍ ର ପ୍ରଡକ୍ଟ ଗୁଡାକୁ ଉପରକୁ ନଉଛନ୍ତି, ଉତ୍ତୋଳିତ କରିବା ଆରମ୍ଭ କରୁଛନ୍ତି। This amazing result of plasma and glass, plasma gas, plasma ଜାଣିଛନ୍ତି, ଗ୍ୟାସ ଜାଣିଛନ୍ତି, ତାକୁ ମଧ୍ୟ ସେ କଣ କରୁଛନ୍ତି ନା ଉତ୍ତୋଳିତ କରୁଛନ୍ତି। And even when with an animal past he succeeds in exalting the thought to the level of the immortal. ଉପରେ ଥିଲା କୋଉଠୁ ନା ମଣିଷ ଜନ୍ମ ହେଇଛି କୋଉଠୁ ନା ମାଙ୍କଡରୁ, କେଇ ଜଣ କହନ୍ତି ଯେ ଗାଈରୁ ଜନ୍ମ ହେଇଛି, କିନ୍ତୁ ତାକୁ କିଏ ସେ ଅଛି, ସେ ଅନେକ ଯୁଗର କଥା, ତାକୁ ଛାଡିକିରି ଆପଣ ଅନେକ ଚେତନାର ଅନେକ ସ୍ତରକୁ ଚାଲି ଯାଇ ସାରିଲେଣି। ଏବେ ଏମିତି ମନେ କରନ୍ତୁ, ଚିନ୍ତା କରିବେ, ଗୋଟେ କହୁଛି ମାଙ୍କଡଟା ଏବେ ବି ମଧ୍ୟ ଦେଖନ୍ତୁ, ଆପଣ ଯାଇକିରି ପହଞ୍ଚିଲେଣି କୋଉଠି ନା ପୃଥିବୀ ଚେତନାର ସର୍ବୋଚ୍ଚ ଶିଖରରେ ଆସିକିରି ପହଞ୍ଚିଲେଣି, ଚିନ୍ତା କରୁଛନ୍ତି so far the finest animal. କିନ୍ତୁ ସେତିକି ବେଳେ କଣ କରୁଛି ନା ମାଙ୍କଡଟା ଯିଏ ଗଛରେ ଏବେ ବି ସୁଦ୍ଧା ବସିକି ରହିଛି, କେହି ଯଦି ଜଣେ ମାଙ୍କଡକୁ ଯାଇକିରି କହିଦବ, ଆରେ ମାଙ୍କଡ, ତୋରି ଭାଇ ଗୋଟିଏ ସେଦିନ ଅନ୍ଧାକାରରେ ଛାଡି ଦେଇକି ସେ ଗ୍ରୁପ ଛାଡିକିରି ଚାଲିଗଲା, ତାରି ଭିତରୁ ବର୍ତ୍ତମାନ ହଜାରେ କୋଟି ମଣିଷ ତିଆରି ହୁଏ, 900 କୋଟି ମଣିଷ ତିଆରି ହେଇଛନ୍ତି, କୋଟି କୋଟି ବିଲିୟନ୍ସ ଅଫ କ୍ରିଚର ବର୍ତ୍ତମାନ ସେ ଯୋଉ ଅଛନ୍ତି, ଯୋଉ ମଣିଷ ତିଆରି ହେଇଛି 900 କୋଟି ମଣିଷ, ସେମାନେ ବର୍ତ୍ତମାନ ଯାଇକିରି ଜହ୍ନ ଜାଗା ରାଇଜରେ ଜାଗା କିଣିଲେଣି, ତାରା ଫୁଲରେ ଘର କରିବା ଆରମ୍ଭ କଲେଣି, ତାରି ଭିତରେ ସଂସାର କରିବା ଆରମ୍ଭ କଲେଣି। ସେମାନେ ଭାବୁଛନ୍ତି so far the finest animal. କିନ୍ତୁ ତୁ ହତଭାଗା ଏଇଠି ସେଇ ମାଟି ଭିତରେ ସେଇ ଯୋଉ ଗଛ ଭିତରେ ଯାଉଛୁ, ଖାଇ ପିଇକିରି ଡେଇଁ ଡେଇଁକିରି ଆସୁଛୁ, ସେ ତୁ ତୋରି ଠାରୁ ତିଆରି ହେଇଥିବା ମଣିଷ ତତେ ଦେଖି ଖତି ହଉଛନ୍ତି, ଟେକା ମାରୁଛନ୍ତି, ତତେ ଖାଇବାକୁ ଦଉଛନ୍ତି, ତତେ ଲାଜ ଲାଗୁନି? କହୁଛି ଲାଜ ଲାଗୁଛି, ତାହେଲେ ତୁ ଯାଉନୁ କାହିଁକି? ନା ଆଉ ଯିବି ନାହିଁ, ମୁଁ ଯୋଉଠି ଅଛି ସେଇଠି ମୁଁ ଶାନ୍ତିରେ ଅଛି। ଗୋଡ଼ ଯଦି ନା ମୁଁ ଯୋଉଠି ଅଛି ମୁଁ ଆଉ ଟେନସନ ନେବିନି, କାଦୁଅକୁ ପଶିବ କିଏ, ଗୋଡ଼ ଧୋଇବ କିଏ? ଆରେ ତୋର କଣ ଇଚ୍ଛା ହଉନି ଯେ ଏଇଭଳିଆ ଗୋଟେ ମାଙ୍କଡ ହେଇକିରି ତୁ ମାଙ୍କଡରୁ ଗୋଟେ ମଣିଷ ହେଇ ଚେତନାର ସର୍ବୋଚ୍ଚ ଶିଖରେ ତୁ ଅତିମାନ ହବୁ ନା ହଉଛି? ଆରେ ତୁ ଯାଉନୁ କାହିଁକି? ନା ନାଇଁ, ଯାବତ୍ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ, ଯେମିତି ଅଛି ମୁଁ ସେମିତି ଆନନ୍ଦରେ ଅଛି, ମୁଁ ତ ଅଜଣା ଅଶୁଣା ଜାଗାକୁ ଯିବି କାହିଁକି? More study more confusion, less study less confusion, no study no confusion. ମୁଁ ମତେ ଜାଣିଛି ଏ ଜୀବନ ସହିତ ମୁଁ ଆକ୍ୱେଣ୍ଟେଡ ହେଇଯାଇଛି, ମୁଁ କାହିଁକି ସ୍ୱଧର୍ମେ ନିଧନ ସେୟ ପରଧର୍ମ ଭୟାବହ। ମୁଁ ଏଇ ମାଙ୍କଡ ଭଳିଆ ଯିବି, ଖାଇ ପିଇ ଦେଇକିରି ଆସିକିରି ପୁଣି ଗଛ ମୂଳେ ଶୋଇପଡ଼ିବି, ଗଲା ସରିଲା, ଏ ତ ମୋ ଜୀବନରେ ମୁଁ ଆନନ୍ଦରେ ଅଛି, ମୁଁ କାହିଁକି ଯିବି ଏ ଗୋଟେ ଅତି ମାନବର ମାନବ ଜୀବନ, ଅତି ମାନବ ଜୀବନ, ଏଗୁଡ଼ା ସବୁ ନେଇକରି ମୁଁ କାହିଁକି ଯିବି? କାହିଁକି ଏତେ କନଫ୍ୟୁଜନ ଭିତରକୁ ଯିବି ଅଛି? ତଥାପି କଣ ତୋର ଦିନେ ହୁଏନି ଯେ ତୋରି ଭାଇ? କହିଲା, ହଁ, ମୋରି ଭାଇ ଯେତେବେଳେ ଆସିକରି ମଣିଷ ଦେବତା ହେଲେଣି, ମତେ ଟେକା ମାରୁଛନ୍ତି, ଠିକ ସେଇଭଳିଆ ଅବସ୍ଥା ହେଇଛି। ମୋର ଇଚ୍ଛା ହେଲେ ମଧ୍ୟ ମୁଁ ବି ଚାହୁଁଛି ହେଇଯିବା ପାଇଁ, କିନ୍ତୁ ହବା ପାଇଁ ଚାହୁଁନି। କାରଣ ସ୍ୱଧର୍ମେ ନିଧନ ସେଇଆ ପରଧର୍ମ ଭୟାବହ। ଗୋଟିଏ ଅର୍ଜୁନ ସିନା ବୁଝିଗଲା, କିନ୍ତୁ ଅନେକ ଦୁର୍ଯ୍ୟୋଧନ ବୁଝିପାରିଲେ ନାହିଁ, ଅନେକ ଭୀଷ୍ମ ଅସହାୟତା ପ୍ରକାଶ କଲେ, ଅନେକ ଦ୍ରୋଣ ଆଖି ବନ୍ଦ କରିଦେଲେ। କିନ୍ତୁ ସେମାନେ ଜାଣିଥିଲେ ଅଧର୍ମର ପଥରେ ରହିଲା ମାନେ କର୍ଣ୍ଣ ଭଳି ବିରାଟ ଯୋଦ୍ଧା ସୁରବୀରଙ୍କୁ ମଧ୍ୟ ପ୍ରାଣ ତ୍ୟାଗ କରିବାକୁ ପଡିବ, ମରିବାକୁ ପଡିବ। କାରଣ ଅଧର୍ମ ବିତ୍ତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ସେମାନେ ଜାଣିଛନ୍ତି ଧ୍ୱଂସ ହେଇଗଲେ। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇଭଳି ଅବସ୍ଥା ଭିତରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବି ବୁଝାଉଛନ୍ତି, ଶ୍ରୀକୃଷ୍ଣ ଆମକୁ ମଧ୍ୟ ବୁଝାଉଛନ୍ତି, ଶ୍ରୀକୃଷ୍ଣ କୌରବକୁ ମଧ୍ୟ ବୁଝାଉଛନ୍ତି। ଏହି ହଉଛି ଜୀବନର ସତ୍ୟ କଥା, ବୁଝିଯାଅ। କିନ୍ତୁ କିଏ ବୁଝିଥାନ୍ତା? ଅର୍ଜୁନ ହୁଏତ ବହୁ କଷ୍ଟରେ କୁନ୍ଥେଇ କାନ୍ଥେଇକିରି ବୁଝିକିରି ଲାଷ୍ଟକୁ ଶରଣ ମାରିଲା, କିନ୍ତୁ ଅନ୍ୟମାନେ ବୁଝିଲେ ନାହିଁ। ଆଉ ଯିଏ ନ ବୁଝିଲେ ସେମାନେ ଧ୍ୱଂସ ହେଇଗଲେ। ଏହା ହେଉଛି କାର୍ଯ୍ୟର ଧର୍ମ, ଏହା ହେଉଛି ଗୁଣ ଧର୍ମ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ ନା, his thought, exalting his thought to the levels of the immortal. ଅନ୍ତତଃ ସେ ଚିନ୍ତାଧାରା, ମାନବୀୟ ଚିନ୍ତାଧାରା ଠାରୁ ଛାଡିକିରି, ପଶୁର ଚିନ୍ତାଧାରା ଛାଡିକିରି, କ୍ରଲିଂ ଆଣ୍ଡ ରନ୍, ଯୋଉ ଡେଉଁଛି, ପଶୁଛି, ଯୋଉ ଡେଇଁ ଡେଇଁକି ଆସୁଛି, ମାଙ୍କଡ ଭଳିଆ ଡିଆଁ ମାରୁଛି, ମାନେ ଲିଜାର୍ଡ ଭଳିଆ ଗଡୁ ଗଡିକା ଚାଲୁଛି, ପଶୁ ଭଳିଆ ମାଟିରେ ଶୋଉଛି, ଏସବୁ ଯୋଉ ଜିନିଷକୁ ସିଏ ଚିନ୍ତା ଚେତନାରୁ ଛାଡିକିରି ମଣିଷ ଆଟଲିଷ୍ଟ ଗୋଟାଏ କଣ କଲା ନା ତାର ଥଟ୍ ଲେବୁଲକୁ ବଢେଇକିରି ବର୍ତ୍ତମାନ ସେ ଇମୋର୍ଟାଲ ହାଇଟକୁ ଯିବା ପାଇଁ ଚେଷ୍ଟା କଲାଣି। And even then his life continues to flow in the human middle way. ତଥାପି ମଧ୍ୟ କହୁଛନ୍ତି, ହଁ, ମୁଁ ବେଳେ ବେଳେ ହେଇଯିବାକୁ ଚାହୁଁନାହିଁ କି? ପାଠଚକ୍ର ଯେତେବେଳେ ଦେଖିବ, ପାଠଚକ୍ରରେ ଥିଲାବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଲାଗିବ କଣ ନା ମୁଁ ହେଇଯିବି, କିଛି ଅସୁବିଧା ନାହିଁ, ମୁଁ ସବୁ ଯାକ ଦେଇଦେଇଛି। ଯେତେବେଳେ ପାଠଚକ୍ର ସରିଯିବ ସେତେବେଳେ କଣ ହବ ନା ଯୋଉଠି ଅଛି ଭଲରେ ଅଛି, ଏ ଠିକ ଅଛି, ମାନେ କଣ କହିଲେ, out of sight out of mind। ସିଏ ସରିଲା, କଣ କହିଲେ, ରାତ ଗଇ ବାତ ଗଇ, ପାଠଚକ୍ର କାମ ସରିଗଲା। ସେତେବେଳେ ଯେତେବେଳେ ପାଠଚକ୍ରରେ ବସିଥିଲି, ଶୁଣୁଥିଲି, ଇଏ ଶୁଣୁଥିଲି, ହଁ ମୁଁ ଇମୋର୍ଟାଲ ହେଇଯିବି, ଗୋଟେ ଲାଇଫ ଡିଭାଇନ, ମୋ ଦିବ୍ୟ ଜୀବନ ହେଇଯିବ, ଏ ପୃଥିବୀ ମୁଁ ଗୋଟେ ସ୍ୱର୍ଗରେ ବାସ କରିବି, ଅତିମାନବ ହେବି, କେତେ ବିରାଟ ବିରାଟ କଥା ତ ଆପଣଙ୍କ ଭିତରେ ଆସୁଥିବ। ଯେମିତି ସରିଯିବ ପାଠଚକ୍ର ପରେ ଚାଲି ଯାଇ ସାରିଲା ପରେ ତାପରେ କଣ ହଉଛି ନା ମୁଁ ହଉଛି ତେଲ ଲୁଣର ସଂସାରରେ ଦୁନିଆରେ ବଞ୍ଚିଥିବା ମଣିଷ, ଅତିମାନବ। ଇଏ ହଉଛି କଣ ନା ଶୁଣା କାନ ଶୁଣା କଥା, ମୁଁ ତାକୁ ଯାହା ଶୁଣିଥିଲି ଭୁଲି ଯାଇଛି। ଠିକ ସେଇଭଳିଆ ଏଠି କହୁଛନ୍ତି କଣ, ଏତେ ଜିନିଷ ହଉଛି, ପ୍ରଜ୍ଞା ଜାତ ହଉଛି, ତାରି ଭିତରେ ସେ ଉଠୁଛି, ଜନ୍ମ ହେଇଥିଲା ପଶୁତ୍ୱରୁ ଜନ୍ମ ହେଇଥିଲା, ସେ ଆସିକରି ଇମୋର୍ଟାଲ ହାଇଟରେ ଆସିକରି ପହଞ୍ଚିଲାଣି। ଯୋଉ ପ୍ଲାଜମ, ଯୋଉ ସ୍ପର୍ମ ଆଉ ଜିନ୍ ଥିଲା, ତା ଦେହରୁ ତାକୁ ରୂପାନ୍ତରିତ କରିକିରି ମଣିଷ ଆସି ଅତିମାନବ କଥା ଚିନ୍ତା କଲାଣି। ପ୍ଲାଜମା ଆଉ ଗ୍ୟାସ ଯୋଉ ଲେବୁଲରେ ଥିଲା ତାକୁ ସେ ରୂପାନ୍ତରିତ କରିସାରିଲାଣି। ସବୁ ଯାକ ସତ୍ତ୍ୱେ ମଧ୍ୟ କଣ ହଉଛି, his life continues to flow in the human middle way. ଠିକ ବର୍ତ୍ତମାନ ଜୀବନରେ ଏପଟ କଲା ନା middle path is chosen for the thinking man. ଗୋଟେ କିଛି ଲୋକ ନଥିବେ, ଆପଣମାନେ ସ୍କୁଲରେ ପାଠ ପଢେଇଥିବେ କି କଲେଜରେ ପାଠ ପଢେଇଥିବେ, ଇଏ କହୁଥିବ, କିମ୍ବା ଆପଣ ଦେଖୁଥିବେ ଏଇ ଯୋଉମାନେ ସବୁ ଯୋଉ ରାଜ୍ୟସଭା ଲୋକସଭା ହଉଛି ତା ଦେହରେ ମଧ୍ୟ ହଉଥିବ, କିଛି ଲୋକ ଥିବେ କଣ କହିଲେ, those who are ready ସେ କୁହ ଏ ହାତ ଟେକ, କିଛି ଲୋକ ହାତ ଟେକିଦେଲେ, those no ହାତ ଟେକନି, ଟେକିଲେ ନାହିଁ। କିଛି ଲୋକ ଥିବେ ମଝିରେ ଥିବେ, ଅନେଇଥିବେ, ସେ କିଛି ହଁ ନା କିଛି ବୁଝିପାରୁନାହାନ୍ତି, ସେ ଦେଖୁଛନ୍ତି ହଁ ସପକ୍ଷରେ ବେଶୀ ଉଠିଛି ନା ନା ସପକ୍ଷରେ ବେଶୀ ଉଠିଛି, ଯୋଉଟାରେ ଅଧିକା ହେଇଛି ସେ ସେଇପଟରେ ହାତ ଟେକିଦେବେ। ଏଇଆ ହଉଛି ତାଙ୍କର କଥା। ତେଣୁ ସେ କଣ କରୁଛନ୍ତି ନା ଏଇ ଯୋଉ ଅବସ୍ଥା ଭିତରେ ମିଡିଲ we thinking mind କହୁଛନ୍ତି, କହିଲେ ମାନେ ଯୋଉ ମାନେ ମଝିଆ ମଝି ରହିବାଟାକୁ ସେ ଭାବନ୍ତି ସବୁଠାରୁ ବଡ କଥା, ସେଫେଷ୍ଟ ୱେରେ, କିନ୍ତୁ ରହିପାରିବନି। ଦିଟା ଡଙ୍ଗା ଯାଉଛି, ଏପଟେ ଡଙ୍ଗାରେ ଥାଅ ସେଫ୍, ଡେରି ହଉ ଭଲ ବା ଶୀଘ୍ର ଯାଉ, ସେପଟେ ଡଙ୍ଗାରେ ଥାଅ ସେଫ୍, ତା ମଧ୍ୟ ଭଲ। କିନ୍ତୁ ଯଦି ଦୁଇଟା ଯାକ ଡଙ୍ଗାର ମଝିଆ ମଝି ଚାଲିବ, କିଛି ସମୟ ପର୍ଯ୍ୟନ୍ତ ତ ଚାଲିଯିବ, ବାଲାନ୍ସ ହେଇକରି ଚାଲିଥିବ, ଗୋଟେ ସମୟ ଆସିକରି ପହଞ୍ଚିବ, ଡଙ୍ଗାଟା ଯଦି ଅଲ୍ ଆଟ୍ ଏ ସଡନ୍ ଯଦି ଆପଣଙ୍କର ବାହାରି ଚାଲିଯିବା, ତାହେଲେ କଣ ହବ, ନଈ ଭିତରେ ପଡିଯିବ, ନହେଲେ ଚିରି ହେଇଯିବ, ଜରାସନ୍ଧ ଭଳିଆ ଫାଡି ହେଇଯିବ। ସେଠୁ କଣ କହୁଛନ୍ତି, between that of the animal and of the god, middle way, and the physical body he is left to the rule of pain and death. ଏ ଯୋଉ ଶରୀର କାହା ପାଖରେ ନା ଶାସନରେ, ପେନ୍ ଯନ୍ତ୍ରଣା ପାଖରେ, ମୃତ୍ୟୁ ପାଖରେ ଛାଡି ଦିଆହେଇଛି, ତୁ ନେ, ତୋର ଯାହା ଇଚ୍ଛା ତାହା ହିଁ କର। ଯେମିତି କଣ ନା ମର୍ଗେଜ ଦେଇ ଦିଅନ୍ତି ବ୍ୟାଙ୍କରୁ, ଆପଣ ଟଙ୍କା ଦରକାର, ନେଇକରି କଣ କଲେ ନିଜର ସୁନା ରୂପାକୁ ଏତେ ଚମତ୍କାର ଭାବରେ ରୋଜଗାର କରିଥିବେ, ତାକୁ ନେଇକରି କଣ କରିବେ, ନେଇ ଥୋଇଦେବେ। କଣ କରିବ ନା ପିଲା ପାଠ ପଢିବ, ଦେଖିଲା ବେଳକୁ ପିଲା ପାଠ ପଢି ଦେଇକି ତା ବାଟରେ ସେ ରହିଯିବ, ଆମେରିକା ରହିଯିବ ନା ଶ୍ୱଶୁର ଘରକୁ ଚାଲିଯିବ, କିନ୍ତୁ ଆପଣମାନେ ବସିଥିବେ। ଏଇ ସେଇଭଳିଆ। He abandons matter, he matter with which he finds a heavy, too heavy a load. ଛାଡ଼ି ପାରିବି ନାହିଁ, ଜଡ଼ ଭିତରେ ମୁଁ ରହିଛି, ତାକୁ ମଧ୍ୟ ମୁଁ ଛାଡ଼ିବା ମୋ ପାଖରେ କିଛି ସମ୍ଭାବନା ନାହିଁ।
ଯାହା ହଉ, ତାକୁ ଆମେ ପଢିବାକୁ ଚେଷ୍ଟା କରିବା। ଏଇ ବାସ୍ତବ ସତ୍ୟ, ଏଇ ସତ୍ୟକୁ ଅନୁଭବ କରିବା ପାଇଁ, ଉପଲବ୍ଧି କରିବା ପାଇଁ କେତେ ଜଣଙ୍କ ପାଖରେ ଧୈର୍ଯ୍ୟ ଅଛି, କେତେ ଜଣ ତାକୁ ହେଇପାରିବେ? କିନ୍ତୁ ସତ୍ୟ ହଉଛି ଏଇଆ। Even when a glory of wisdom crowns his brow, when mind and spirit shed a grandiose ray, to exalt this product of the sperm and gene, this alchemist's miracle from plasm and gas, and he who shared the animals run and crawl, lifts his thought stature to the immortal heights. His life still keeps the human middle way. His body he resigns to death and pain, abandoning matter his too heavy charge. ତେଣୁ ଏଇଭଳି ମଣିଷ ପାଖକୁ ଗୋଟେ ଚମତ୍କାର ଜିନିଷ ମୋର ମନେ ପଡୁଛି, କଣ କରିବାକୁ ପଡିବ, କେତେ ବାଟ ଯିବାକୁ ପଡିବ। ତେଣୁ କହୁଛନ୍ତି, ତାହେଲେ କଣ କରିବି, ଜୀବନକୁ ମୁଁ ଛାଡି ପାରୁନି, ବଞ୍ଚି ପାରୁନି। ଏଇଭଳିଆ ସବୁ ଅବସ୍ଥା ଭିତରେ ଗୋଟେ ବାହାରର କଥା ଗୋଟେ ମନେ ପଡୁଛନ୍ତି, ତାକୁ ଲେଖିଛନ୍ତି ଜୁଲିଆ ନେପିୟର। ଏ ଶବ୍ଦ ସହିତ ଆପଣ ପରିଚିତ, ପଢେଇଥିବେ ନିଶ୍ଚିତ। Life is a gift, accept it. ଜୀବନଟା ହଉଛି କଣ ନା life is a gift, ତାକୁ କଣ କରିବା ନା accept it. Life is an adventure, dare it. ଜୀବନଟା ହଉଛି କଣ? ଏକ ଦୁଃସାହସିକ ଯାତ୍ରା, ଆଉ ତାକୁ କଣ କରିବା ନା ଡେୟାର ଇଟ୍, ସାହସ କର, ଆଗକୁ ଯିବା ପାଇଁ ଚେଷ୍ଟା କର। Life is a mystery, ଗୋଟେ ରହସ୍ୟ, unfold it. ଏପର୍ଯ୍ୟନ୍ତ ସେ ଖୋଲିନି, ରହସ୍ୟ ହେଇକି ରହିଯାଇଛି, ତାକୁ ଅନଫୋଲ୍ଡ କରିଦିଅ। ଫୋଲ୍ଡିଂ ହେଇକି ରହିଛି, ତାକୁ ଅନଫୋଲ୍ଡ କର। Life is a game, ଗୋଟେ ଖେଳା କ୍ରୀଡ଼ା, ତାକୁ କଣ କରିବ ନା play. Life is a struggle, ସଂଘର୍ଷ, ତାକୁ କଣ କରିବା ନା face it. Life is beauty, ସୌନ୍ଦର୍ଯ୍ୟ, ତାକୁ କଣ କରିବେ ନା ପ୍ରେଜ୍ ଇଟ୍। ଜୀବନଟାକୁ ପ୍ରେଜ୍ କରିବା ଆରମ୍ଭ କର। କେତେ ଜଣ ଲୋକ ଅଛନ୍ତି ଆମ ଭିତରେ ଜୀବନଟା ପ୍ରେଜ୍ କରିବା ପାଇଁ? ମାଙ୍କର ସେ ଯୋଉ ମା କହିଲେ କଣ ନା ମୁଁ ବୁଢା ହେଇଗଲି। ନା କେମିତି କଣ ତୁ ବୁଢା ହେଇଗଲୁ? ନା ପୁଅଟା ହେଇଗଲା ବଡ। ତେଣୁ ଚିନ୍ତା କରନ୍ତୁ, ମୁଁ କେମିତି ବୁଢା ହେଲି ମୋର ମ୍ୟାଟର ନୁହେଁ। କଣ ହେଲା ନା ମୋ ପୁଅଟା ବଡ ହେଇଗଲା, ଅତଏବ ମୁଁ ବୁଢା ହେଇଗଲି। ତେଣୁ ମୋ ଚିନ୍ତାଟା କୋଉଠି ରହିଛି ଚିନ୍ତା କରି ଦେଖନ୍ତୁ। ମୋ ପୁଅଟା ବଡ ହେଇଗଲା ବୋଲି ହେଇଗଲି। ତେଣୁ ତାପରେ ତାକୁ ବୁଝଉଛନ୍ତି, ମା କହୁଛନ୍ତି, time spent in unnecessary gossip is the cause of your old age. ବୁଢା ଲୋକ ବୁଢା ହୁଏ କେତେବେଳେ? ଆପଣ କହିବେ କଣ ନା ବାଳ ପାଚିଗଲା, ଆଣ୍ଠୁ ଗଣ୍ଠି ଗୁଡାକ ଦରଜ ହେଇଗଲା, ମାନେ ଯୋଉ ଇଏ ହଉଛି ସିଏ ହେଇଗଲା, ଆଖିକୁ ଦେଖାଗଲା ନାହିଁ, ଦାନ୍ତ ଗୁଡା ଖସି ପଡିଲା, ବୁଢା ହେଲା। କହିଲେ ନାଇଁ ନାଇଁ, ସେଗୁଡାକ ବୁଢା ନୁହେଁ, ସିଏ ହଉଛି ଫିଜିକାଲ ବୁଢା, ତାକୁ ନୁହେଁ। ମା କହିଲେ 80 ବର୍ଷର ଯୁବକ ବର୍ଷର ବୃଦ୍ଧ ମଧ୍ୟ ମୁଁ ଦେଖିଛି। ତେଣୁ ବର୍ତ୍ତମାନ କହୁଛନ୍ତି, ତାହେଲେ ମୁଁ କେମିତି କଣ ବୁଢା ହେଇଯାଉଛି? ନା time spent in unnecessary gossip is the cause of your old age. କିଛି କାମ ନାହିଁ, ବସିକରି ଏଣେ ତେଣେ ବସିକରି ଗପିବା। ଆରେ ପାଠଚକ୍ର ସରିଲା, ଅଧଘଣ୍ଟା ନୀରବ ରହିଯାଅ, ଘଣ୍ଟାଏ ନୀରବ ରହିଯାଅ। ତୁମ ମାଇଣ୍ଡରେ ଅନେକ ବ୍ରେନରେ ସେ ନୂଆ ସେଲ୍ ଗୁଡାକ ତିଆରି ହବ, ଯାହାକୁ ନେଇକରି କଣ ହବ ନା ଏ ଲାଇଫ ଡିଭାଇନ ସାବିତ୍ରୀ ପଢିବେ ଏବଂ ଉନ୍ନତି ହବ। କାରଣ ବୟସ ଅନୁସାରେ ଆମର ସେଲ୍ ଗୁଡାକ ଡାଇଂ ଡାଉନ, ମରିଯାଉଛି। ଯଦି ପାଠଚକ୍ରରେ ଆମେ ବସିବା, ଯୋଉ ଘଣ୍ଟାଟେ ପାଠଚକ୍ର କରିସାରିଲା ପରେ ଅଧଘଣ୍ଟା ଘଣ୍ଟା ଯଦି ଆମେ ନୀରବ ରହିବା, ବେଶୀ କାହା ସହିତ କଥାବାର୍ତ୍ତା ନ କରିବା, ତାହେଲେ ଆମର ବ୍ରେନରେ ନୂଆ ନୂଆ ସେଲ୍ ଗୁଡାକ ଫର୍ମେସନ ହବ। ତା ଦ୍ୱାରା କଣ ହବ? ଯେତେବେଳେ ସାବିତ୍ରୀ ଏଇ କ୍ଲାସରେ ବସି ପଢୁଥିବେ, ସେତେବେଳକୁ ଆପଣଙ୍କୁ ନୂଆ ଲାଗିବନି, ବା ୟାକୁ ଯାହା ପଢିଛନ୍ତି ତାକୁ ଗୋଟେ ପରବର୍ତ୍ତୀ ଅବସ୍ଥାରେ ଜାଣିଲେ ସେ ଆପଣ କହିବେ ଯେ ମୁଁ ଆ ସହିତ ଆକ୍ୱେଣ୍ଟେଡ। କାହିଁକି ନା ବ୍ରେନର ସେଲ୍ ଗୁଡାକ ତାକୁ ସବୁ କଣ କରୁଛନ୍ତି ନା ଷ୍ଟୋର କରିକି ରଖିଛନ୍ତି। କିନ୍ତୁ ଯେତେବେଳେ ନୀରବ ରହିବା କଥା ସେତେବେଳେ ଆମେ ପାଟି କରୁଛୁ, ଯେତେବେଳେ ପାଟି କରିବା କଥା ସେତେବେଳେ ଆମେ ନୀରବ ରହୁଛୁ। ଏଇ ହଉଛି ମଣିଷର ଆୟର୍ନି, ବିରୋଧାଭାସ। ତେଣୁ ଆମେ ଯେତେବେଳେ ପାଠଚକ୍ର ସରିଯାଉଛି, ସେଠୁ କଣ କଲୁ? ବହୁତ ଗୁଡା ଜିନିଷ ଯେମିତି ମାନେ ଜନ୍ମ ଜନ୍ମର ବର୍ଷ ବର୍ଷର ପେଣ୍ଡିଂ କଥାବାର୍ତ୍ତା ଅଛି, ତାକୁ ସେଇଠି କରୁ, ହୋ ହାଲା କରୁ, ସେ ସେଲ୍ ଫର୍ମେସନ ହେଇପାରେ ନାହିଁ। ପୁରୁଣା ସେଲ୍ ଗୁଡାକ ଯିଏ ଷ୍ଟୋର କରି ରଖିଥିଲା ସେ ମରିଗଲା। ତେଣୁ ବର୍ତ୍ତମାନ କହିଲା ବେଳକୁ ସାବିତ୍ରୀ ବୁଝିପାରୁନି, ଲାଇଫ ଡିଭାଇନ ବୁଝିପାରୁନି। ଆଉ କଣଟା ବୁଝିବୁ ନା ଏଇ ଦେଖନ୍ତୁ, ମୁଁ ଯାଇକିରି ପହଞ୍ଚୁଥିଲି, ଯେମିତି ଆପଣ ଏଜୁକେସନ ବେଳକୁ କହନ୍ତି, ଗୋଟା ଗୋଟେ ଦିନ ଭାରି ହସ ଲାଗେ, ମଜା ଲାଗେ। କଣ ବାପା ମାଙ୍କର ଆଦର୍ଶ ବାପା ମା ହେବେ। ଆରେ ଆଦର୍ଶ ବାପା ମା କେମିତି ହେବେ ନା ପିଲାଟାକୁ ମନେକର ବାପା ନେଇକରି ଯାଉଛି ସ୍କୁଲରେ ଛାଡିବା ପାଇଁ, ତ ଅଫିସ ଟାଇମ ହେଇଗଲାଣି, ଏକାଥରେ ନବ, ତାକୁ ଛାଡି ଦେଇକିରି ପଳେଇ ଆସିବ। ଯେହେତୁ କଣ କଲା, ଗାଡିରେ ବସେଇଲା। ଗାଡିରେ ବସେଇ ସାରିଲା ବେଳକୁ କଣ କରିବ ନା ମାଟା ଆସିଥିବ, ଗାଡି ଉପରେ ତାକୁ ଯାଇକିରି ବସେଇଦବ। ବସେଇ ଦେଇ ସାରିଲା ବେଳକୁ ପିଲାଟା ତାର ତରବର ହଉଥିବ, ସ୍କୁଲ ହେଲାଣି। ଏଇ ସମୟରେ କହିବ, ଆପଣମାନେ ଯାହା ଏକ୍ଜାମ୍ପଲ ଦିଅନ୍ତି ସେୟା ହଉଛି। କଣ କରିବ ନା ମାଟା କଣ କରିବ, ଅନେଇବ, ବାପାଟା କହିଦବ "I love you." ତେଣୁ ଏଇ କଥା କହିସାରିଲା ପରେ ସିଏ ପିଲାଟା ବର୍ତ୍ତମାନ ଇଏ ତା ମୁଣ୍ଡରେ ଆଉ ଦିନ ସାରା ପାଠ ପଶିବ ନାହିଁ। ମା ତ ତାର "I love you" ହେଇକିରି ସେ କଣ ଘରେ ପଶିଲା ସିଏ ବୁଝିବା କଥା। ବାପା ତାର କଣ ଭାବିକି ଯାଇ କୋଉଠି ଗାଡି ଆକ୍ସିଡେଣ୍ଟ କଲା, କଣ କଲା, ତା ମାକୁ ଭାବିକି ସେ କଣ କଲା ସେ କଥା ଅଲଗା କଥା। କିନ୍ତୁ ପିଲାଟାର ଭବିଷ୍ୟତ ନଷ୍ଟ ହଉଛି କଣ ନା ଘରୁ ବୋଧେ ଛାଡିକିରି ଗଲା ବେଳକୁ ମା ବାପାକୁ ଯେମିତି "I love you" କହୁଛି, ସେମିତି ମୁଁ ବୋଧେ ସ୍କୁଲ ଛାଡିକିରି ଆସିଲା ବେଳକୁ କାହାକୁ ବାଏ କହିକି ଆସିଲା ବେଳକୁ ମୁଁ ମଧ୍ୟ କାହାକୁ "I love you" କହିବା କଥା। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ହେବି କଣ ନା ବଡ ବଡ ବିରାଟ ବିରାଟ ଭାଷଣ, ମୁଁ ହେବି କଣ ନା ଆଦର୍ଶ ପିତାମାତା। ଆଦର୍ଶ ପିତାମାତା ବୋଲିକରି କହିକରି ଗୋଟେ ପିଲାଟାକୁ ଅନ୍ଧାର କୋଠରୀ ଭିତରକୁ ଛାଡିଦବାଟା କେତେ ଯୁକ୍ତିଯୁକ୍ତ, ତାହା କେବଳ ଯୋଉମାନେ କହିଛନ୍ତି ଏ ଭାଷଣ ଭିତରେ ରହୁଛନ୍ତି ସେମାନଙ୍କୁ। ତେଣୁ ପଚାରିଲେ କଣ ନା time spent in unnecessary gossip is the cause of your old age.
ଅଫିସ ଚାଲିଗଲେ, ପିଲାମାନେ ସ୍କୁଲକୁ ଚାଲିଗଲେ, ଆଉ କେହି ପାଖାପାଖି ନାହାନ୍ତି। ଅନେଇବେ କାହା ଘର ଖୋଲା ଅଛି। ଗୋଟିଏ ଦେଖିଲେ ଗୋଟେ ଦିଟା ଘର ଖୋଲା ଅଛି। ତାକୁ କଣ କରିବେ? ଯାଇକିରି ପହଞ୍ଚିବେ। ତୁ ଏକୁଟିଆ ରହୁଛୁ, କଣ କରୁଛୁ? ନା ମୁଁ ଏମିତି ରହୁଛି। ଆଉ ତୁ ଏକୁଟିଆ କାହିଁକି ରହୁଛୁ, ବୋର ହଉଥିବୁ, କାମ ସରିଗଲା ତ ଆଉ କିଛି କରିବେ ନା? ନାଇଁ, ମୋର କିଛି ନାହିଁ। ନା ତୁ ଗୋଟେ କାମ କରୁନୁ ନା କଣ ନା ମାନେ ଆସିକିରି ଆସୁନୁ 4ଟା ବେଳେ ବସିକି, ଯୋଉ ସବୁ ଚାଲିଗଲା ପରେ ଟିଭି ଦେଖିବା, ବସିକିରି ଗପା ଗପି ହବା, ଉକୁଣି ମରାମରି ହବା। ତୁ ମୋ ଉକୁଣି ଦେଖିବୁ, ମୁଁ ତୋ ଉକୁଣି ଦେଖିବି, ମରାମରି ହବା। ଆ ତା ଘରେ ମୋ ସ୍ୱାମୀ ଏଇଆ କଲେ, ସିଏ ତାଙ୍କର ଏଇଆ କଲେ। ଆରେ ତୁ ତ ଭଲରେ ଥିଲୁ, କାହିଁକି ଜୀବନଟାକୁ ନଷ୍ଟ କରୁଛୁ? Unnecessary gossip is time spent in unnecessary gossip is the cause of your old age. ତାପରେ ମାଙ୍କୁ ପ୍ରଶ୍ନ ହେଲା, ତାହେଲେ ମୁଁ କେମିତି କଣ ମୁକ୍ତି ପାଇବି? ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, "If you can smile at life, life will smile at you." ଯଦି ତୁ ଜୀବନକୁ ଦେଖି ହସିବୁ, ଜୀବନ ମଧ୍ୟ ତତେ ଦେଖି ହସିବା ଆରମ୍ଭ କରିବ। ଯେମିତି ମନେ କରନ୍ତୁ ଆପଣ ମାନେ ଆସିକରି ପହଞ୍ଚିଲେ, ପ୍ରଥମେ କହିଦେଲେ ଭାଇ ନମସ୍କାର, ମୁଁ କହିଲି ଅପା ନମସ୍କାର। ତେଣୁ ଆପଣ କେତେ ଖୁସି ହେଇଗଲେ। ଏଇ ଘଣ୍ଟାଟା ଦେଖନ୍ତୁ କେମିତି ଖୁସି, ଆପଣ ମାନେ ବସିକରି ପରିବର୍ତ୍ତନକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଆସିକରି ଆପଣ ସାବିତ୍ରୀ କ୍ଲାସରେ ବସିଗଲେ, କେତେ ଆନନ୍ଦରେ ଅଛନ୍ତି। ଠିକ ସେଇଭଳିଆ କଣ ହବ ନା ଗୋଟେ ସମୟ ଆସିକରି ପହଞ୍ଚିବ, if you will smile at life, life will smile at you. ଆପଣ ଯଦି ଜୀବନକୁ ଦେଖି ହସିବା ଆରମ୍ଭ କରିବେ, ଜୀବନ ମଧ୍ୟ ଆପଣଙ୍କୁ ଦେଖି ହସିବା ଆରମ୍ଭ କରିବ। କିଛି ସମୟ ଲାଗିଲା, ଘଣ୍ଟାଏ 2 ଘଣ୍ଟା, ଭାରି ଖୁସି ଲାଗିଲା। ଅନ୍ତତଃ ଗୋଟେ କଣ ନା ମାନେ କଣ ଯେ ପହିଲା ପହିଲା ପ୍ୟାର, ନୂଆ ନୂଆ ପ୍ରେମ ହେଇଯାଇଛି, ତେଣୁ ହସୁଛି। ଆରେ ନୂଆ ନୂଆ ପ୍ରେମ ହେଇଗଲା ପରେ ଯଦି ଜୀବନଟା ମାନେ ମରିଯାଉଥିବା, ଶୁଖି ଯାଉଥିବା ହୃଦୟଟା, ଜୀବନଟା ଯଦି ତା ଭିତରେ ଯଦି ଅନ୍ତ ଫଲ୍ଗୁରେ ବନ୍ୟା ଆସିଲା, କେବଳ ଜଣଙ୍କର ସାଧାରଣ ହସଟିଏ ଦେଖି ଯଦି ଅନ୍ତ ଫଲ୍ଗୁରେ ମୋ ହୃଦୟ ଭିତରେ ଅନ୍ତ ବନ୍ୟା, ବିରାଟ ବନ୍ୟାର ଯଦି ପ୍ଲାବନ ହେଇଗଲା ବୋଲିକିରି ମୁଁ ଜାଣୁଛନ୍ତି, ତାହେଲେ ସାରା ଜୀବନ ଯଦି ଦେଖିକିରି ମୁଁ ଯଦି ହସା ହସି ହୁଏ, ତାହେଲେ ତ ମୁଁ ଆଉ ମରିବି ନାହିଁ, ଅମର ହେଇଯିବି। ଏକଥା ଆମେ ଜାଣିନଥିଲେ ଠିକ ଥିଲା। ମା କହିଦେଇ ଆସିଲେ, "If you will smile at life, life will smile at you." ଦୁଇ ଜଣ ଯାକ ଯାଉଛନ୍ତି ବାଟରେ, ୟାର ସ୍ତ୍ରୀ ନାହିଁ, ତାର ସ୍ୱାମୀ ନାହିଁ, ଦୁଇ ଜଣ ହସାହସି ହେଇଯାଉଛନ୍ତି, ତାଙ୍କ ଭିତରେ ଅନ୍ତ ଫଲ୍ଗୁରେ ବନ୍ୟା ହେଇଯାଉଛି। ଠିକ ସେଇଭଳିଆ ଜୀବନରେ ଯଦି ସବୁବେଳେ ଜୀବନକୁ ଦେଖି ହସିବା ଆରମ୍ଭ କରିବେ, ଦୁଃଖ ଆସିବନି, ଯନ୍ତ୍ରଣା ଆସିବନି, ଏକାକିତ୍ୱ ବୋଧ ଆସିବନି, କଷ୍ଟ ଆସିବନି, ଦୁଃଖ ଆସିବନି, ମୃତ୍ୟୁର ଭୟ ଆସିବନି, ଅମରତ୍ୱ ପରିଚେତନା ଆସିବା ଆରମ୍ଭ, ପରିକଳ୍ପନା ଆସିବ ଆପଣଙ୍କ ଭିତରେ। ସେଇଭଳିଆ କହୁଛନ୍ତି ଜୀବନକୁ ଦେଖି ହସିବା ଆରମ୍ଭ କର, କିନ୍ତୁ ତାହା ମଧ୍ୟ ଆମେ କରିପାରୁନୁ। ଅମର ହବା ପାଇଁ ଚାହୁଁନୁ, ତାହେଲେ ତ ଅମର ଆମକୁ କରିବ କିଏ ସେ? ଆମେ କେବଳ ଖାଇ ପିଇକରି କଣ ହଉଛି ନା ଢୋକେ ଖାଇ ଦଣ୍ଡେ ଯିବି, ଏଇଭଳିଆ ଜୀବନ ବତାଉଛୁ। ତେଣୁ ତାପରେ କହୁଛନ୍ତି, "Life is a beauty, praise it." ଜୀବନଟା ହଉଛି ଗୋଟେ ସୌନ୍ଦର୍ଯ୍ୟ, ତାକୁ ଦେଖିକିରି ତୁମେ କଣ କର ନା ପ୍ରଶଂସା କରିବା ଆରମ୍ଭ କର। ସେତିକିବେଳେ କହୁଛନ୍ତି ନାଇଁ ନାଇଁ, ମୋ ଜୀବନଟା ଭଲ ନୁହେଁ, କାହିଁକି ନା ପର ସ୍ତ୍ରୀ ଆଉ ପର ଚାକିରି ସବୁବେଳେ ଭଲ। ତେଣୁ ତା ସ୍ତ୍ରୀ ନିଶ୍ଚିତ ଭଲ ହେଇଥିବ, ତା ଚାକିରିଟା ନିଶ୍ଚିତ ଭଲ ହେଇଥିବ, ତା ଥାଳିରେ ବଢା ହେଇଥିବା ଖାଦ୍ୟଟା ନିଶ୍ଚିତ ଭଲ ହେଇଥିବ। ଆରେ ତାକୁ ଛାଡେ, ତୋ ହାତରେ ଯୋଉ ମୀନଟା ଅଛି, ସମୁଦ୍ରର ବିରାଟ ସଂକୁଚ ମାଛ ଅପେକ୍ଷା ସିଏ ହଉଛି ବଡ। ତୁ ତାକୁ ଅନୁଭବ କର। ତୋରି ପାଖରେ ଯାହା ଅଛି ତାକୁ ନେଇ ଖୁସି ଅଛି। ହଁ, ନା ତାର ପଦ୍ମ ଫୁଲ ହେଇଗଲା, ମୋର ଘାସ ଫୁଲ। ଆରେ ଘାସ ଫୁଲ ତିଆରି କରିବା ପାଇଁ ଭଗବାନଙ୍କୁ ଯେତିକି ଚିନ୍ତା କରିବାକୁ ପଡିଛି, ଗୋଟା ପୃଥିବୀ ତିଆରି କରିବା ପାଇଁ ମଧ୍ୟ ସେତିକି ଲାଗିଛି। ତୋର ଆବଶ୍ୟକତା ଅନୁସାରେ ତତେ ଭଗବାନ ଘାସ ଫୁଲ ଦେଇଛନ୍ତି, ତାର ଆବଶ୍ୟକତା ଅନୁସାରେ ତାକୁ ପଦ୍ମ ଫୁଲ ଦେଇଛନ୍ତି, ପୃଥିବୀଟା ଦେଇଛନ୍ତି। ତେଣୁ ତୁ କାହିଁ ବ୍ୟସ୍ତ ହଉଛୁ? ପ୍ରଶଂସା କରିବା ଶିଖ। Life is beauty, praise it. ମୁଁ ଯଦି ପ୍ରଶଂସା କରିପାରୁନି, ଅନ୍ୟର ପ୍ରଶଂସା କରିବି କିନ୍ତୁ ନିଜର ପ୍ରଶଂସା କରିବିନି। ଅନେକ ଅନ୍ୟର ପଛରେ ବସିକରି ଜିନ୍ଦାବାଦ କରିବି କିନ୍ତୁ ନିଜକୁ ଲିଡର ବୋଲିକିରି ମାନିବିନି। ଏହାର ଅର୍ଥ ହିଁ କଣ ଅଛି? ତାପରେ କହୁଛନ୍ତି, "Life is a puzzle, solve it." ଦିଆଯାଇଛି ତ ପଜଲଟା ଆପଣଙ୍କ ପାଖକୁ ଦିଆଯାଇଛି, ତାକୁ କଣ କରିବା ପାଇଁ ନା ସମାଧାନ କରିବା ପାଇଁ, solve it. And life is an opportunity, take it. ଜୀବନଟା ଦିଆହେଇଛି, ଗୋଟେ ସୁଯୋଗ ଆପଣଙ୍କ ହାତରେ ଦିଆହେଇଛି, ଆପଣ କଣ କରିବେ ନା ଟ୍ରାଏ ଟୁ ସର୍ଚ୍ଚ କଣ ହଉଛି, ଟେକ୍ ଇଟ୍, ତାକୁ ଗ୍ରହଣ କର। Life is a sorrowful, life is sorrowful, experience it. ଜୀବନଟାରେ ଦୁଃଖ ଅଛି, କାରଣ ଆତ୍ମା ତ ଆସିଛି ନା ସେ ଦିଟା ଯାକର ଏକ୍ସପିରିଏନ୍ସ ନେବା ପାଇଁ। Life is a sorrow. ଯେତେବେଳେ ଆନନ୍ଦମୟ ହେଇକିରି ଆସୁଛି ତାକୁ ଗ୍ରହଣ କରୁଛନ୍ତି, ଯେତେବେଳେ ଦୁଃଖରେ ଭିଜା ହେଇକିରି ଆସୁଛି ତାକୁ ମଧ୍ୟ ଆପଣ ଗ୍ରହଣ କରନ୍ତୁ, ତା ଭିତରେ ଗୋଟେ ଆନନ୍ଦ ଅଛି। ତାପରେ କହୁଛନ୍ତି, "Life is a song, sing it." ଜୀବନ ହଉଛି ଗୋଟିଏ ସଙ୍ଗୀତ, ତାକୁ ଗାଇବା ଆରମ୍ଭ କରନ୍ତୁ। Life is a goal, achieve it. ଇଏ ହଉଛି ଗୋଟିଏ ଲକ୍ଷ୍ୟସ୍ଥଳ, ତାକୁ ଚେଷ୍ଟା କର ଜିତିବା ପାଇଁ, ପହଞ୍ଚିବା ପାଇଁ ଏବଂ ତାକୁ ଜିତିବା ପାଇଁ ଚେଷ୍ଟା କର। Life is a mission, fulfill it. ଜୀବନ ଗୋଟେ ହଉଛି ମିଶନ, ତାକୁ ପରିପୂର୍ଣ୍ଣ କରିବା ହଉଛି ତୁମର ଧର୍ମ, ନେଇକରି ଆସ। ତେଣୁ ଏଇଭଳି ଅବସ୍ଥା ଭିତରେ ଯଦି ଆମେ ଜୀବନ ତ କଣ ଚିହ୍ନିନୁ, ଏତେ ବାଟ ଯିବୁ କେମିତି? ଆରି ଭିତରେ ଆମେ ବଞ୍ଚି ରହିଛୁ, ତାରି ଭିତରେ କେତେବେଳେ ଆମେ ହଜିଯିବୁ ଆମେ ଜାଣିନୁ। ଆଉ ସେଇ ହଜିବା ପୂର୍ବରୁ ଆମକୁ କିଛି ଅନେକ କିଛି କରିବାର ଅଛି, ଯଦି ଆମେ ତାକୁ ଜାଣିପାରନ୍ତୁ ହୁଏତ ଆମ ଜୀବନରେ ଏମିତି କିଛି ଅସୁବିଧା ହୁଅନ୍ତା ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଯୋଉ ଲେଖିଲେ, ଯୋଉ ତାକୁ ଆମେ ପଢିଲେ, "Even when a glory of wisdom crowns his brow, when mind and spirit shed a grandiose ray to exalt this product of the sperm and gene, this alchemist's miracle from plasm and gas, and he who shared the animals run and crawl, lifts his third stature to the immortal heights, His life still keeps the human middle way. His body he resigns to death and pain, abandoning matter his too heavy charge. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସମୟ ବି ସରି ସାରି ଆସିଲାଣି। ତେଣୁ ତାପରେ କହୁଛନ୍ତି କଣ, ଯାହାକୁ ଆମେ ନେଇଛନ୍ତି, a thaumaturge skeptic of miracle. ସତରେ ଇଏ ସମ୍ଭବ? Thaumaturge, unbelieving brain and too ready believing heart. ଜମା ସମ୍ଭବ? ଥୌମାଟର୍ଜ, ସନ୍ଦେହୀ। Thaumaturge was skeptic of miracles, a spirit left sterile of its occult power. ଆମେ କଣ୍ଟିନ୍ୟୁଅସଲି ଅକଲ୍ଟିଜିମ୍, ଅକଲ୍ଟ ପାୱାର, ମାଙ୍କର ଅକଲ୍ଟ ଏକ୍ସପିରିଏନ୍ସ ଉପରେ ଆମେ ଦୁଇ ତିନିଟା କ୍ଲାସ୍ ଆମେ କରିଛନ୍ତି ରିସେଣ୍ଟଲି। ଆପଣମାନେ ଥିବେ, ନିଶ୍ଚିତ ଶୁଣିଥିବେ, ୟୁଟ୍ୟୁବରେ ମଧ୍ୟ ଯାଇଛି। ତେଣୁ କହୁଛନ୍ତି କଣ ନା, spirit left sterile of its occult power by an unbelieving brain and credulous heart. ବିଶ୍ୱାସ ବି କରିପାରୁନି ଏଇ ସବୁ ଜିନିଷ। ଯଦି ଆପଣ ଯାଇକି ଗୋଟେ ସାଧାରଣ ଲୋକକୁ ଯାଇକି ପହଞ୍ଚିବେ, ଆପଣ ହଉଛନ୍ତି, ତାକୁ କହିବେ, ତୁ ହଉଛୁ ଦେବତା, ତୋର ଅତିମାନବ ହେବାର ସମ୍ଭାବନା ଅଛି, ସ୍ୱର୍ଗ ନିଶ୍ଚିତ ଭାବରେ ତୋ ପାଇଁ ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ ଅଛି, ସିଡ୍ ଅଫ୍ ଗଡ୍ ହେଡ୍ ତୋ ଭିତରେ ରହିଛି। ଏକଥା ଶୁଣି ସାରିଲା ପରେ ସେ ସବୁ କଣ କହିବ ଜାଣିଛ ନା? ଏ ସବୁ ଗୁଡାକ ପାଗଳ ଅଛନ୍ତି, ଶୁଦ୍ଧ ପାଗଳ, ତମେ ମୋ ସମୟ ନଷ୍ଟ କରନା, ତୁ ତ ଡୁବି ସାରିଛୁ, ମତେ କାହିଁକି ଡୁବିବାକୁ ଚାହୁଁଛୁ? ତେଣୁ ଏଇ ହଉଛି ମଣିଷର ଜୀବଧର୍ମ, ତାହାକୁ ନେଇକରି ଆଗଉଛି। ତେଣୁ କହୁଛନ୍ତି, he leaves the world to end where it began. ଯୋଉଠି ଆରମ୍ଭ ମାତ୍ର କରିଛୁ, ସେ ଭାବୁଛି କଣ ନା ସେଇଠି ସାରିଦେଲା। Leaves the world to end where it began. ଯୋଉଠି ଆରମ୍ଭ କରିଥିଲେ ସେଇଠି କଣ କରୁଛନ୍ତି ନା ତାର ଯବନିକା ପାତ କରିଦେଇଛନ୍ତି। His work unfinished, he claims a heavenly prize. ଜମା କାମ କରିନାହିଁ, ମାଗୁଛି କଣ? Claims a heavenly prize, ଗୋଟେ ସ୍ୱର୍ଗୀୟ ପୁରସ୍କାର କଣ କରୁଛି? ଆଶା କରୁଛି। Thus has he missed the creation's absolute. ଯୋଉ ସୃଷ୍ଟିର ଚରମ ସୀମାକୁ ସେ ଯାଉଥିଲା, ବର୍ତ୍ତମାନ ସେ ଯାଉନାହିଁ। କାରଣ ମୂଳରୁ ତ ମାନେ ସ୍ୱର୍ଗକୁ ସିଡି ତିଆରି କରିବା ପୂର୍ବରୁ ତ ତାକୁ ତ ଭାଙ୍ଗିଦେଲା। ଜାହାଜକୁ ମାନେ କଣ କହୁଛି, ଆସିକି ଠିଆ ହେଇଛି, ଆପଣ ଯିବା ପୂର୍ବରୁ ତାକୁ ବମ୍ ପକେଇକି ଉଡେଇ ଦେଲେ। ତେଣୁ ମୁଁ କଣ କରିବି? Half way he stops his star of destiny. ଯୋଉ ନିୟତି ଉପରୁ ଉର୍ଦ୍ଧ୍ୱକୁ ଯାଉଥିଲା, ତାକୁ ବର୍ତ୍ତମାନ କଣ କରୁଛି ନା ଉର୍ଦ୍ଧ୍ୱକୁ ନ ଯାଇକିରି ତ୍ରିଶଙ୍କୁର ସ୍ୱର୍ଗ ଭିତରେ ତାକୁ ସୀମିତ କରିଦେଲା। ଏଇ ହଉଛି ମଣିଷର ଜୀବନ, ଏଇ ହଉଛି ମଣିଷର ବାସ୍ତବତା, ଏଇ ହଉଛି ମଣିଷର ସଠିକତା, ଏଇ ହଉଛି ମଣିଷର ଅସଲ ରୂପ। ଜାଣି ନାହିଁ, ଜାଣିବାକୁ ଚେଷ୍ଟା କର ନା, ଜାଣିବାକୁ ଇଚ୍ଛା କରୁ। ଯୋଉମାନେ ଜାଣିବାକୁ ପ୍ରୟାସ କରୁଛନ୍ତି, ତାଙ୍କଠାରୁ କିଛି ଶିଖାଅ ନା ନାହିଁ, ମୁଁ ତା ବି ମଧ୍ୟ ଜାଣୁନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଚିନ୍ତା କରି ନେଇଛି କଣ ନା ସେଇ ଅବିଦ୍ୟା, ସେଇ ଅଜ୍ଞାନ, ତାହା ହଉଛି ମୋର ଭାଗ୍ୟ, ତାହା ହଉଛି ମୋ ନିୟତି। ଜନ୍ମ ହେଇଛି, ଘଣ୍ଟାଏ ହସିବି, ଘଣ୍ଟାଏ କାନ୍ଦିବି, ସେଇ ହଉଛି ମୋର ଭାଗ୍ୟ। ଏଇ ହଉଛି ଜନ୍ମ। ମୁଁ ଯାହାକୁ ଦେଖୁଛି, ଅନ୍ଧାର ଭିତରେ ମୁଁ ଜନ୍ମ ହେଇଛି, ଅବିଦ୍ୟା ଭିତରେ ମୁଁ ବଢିଛି, ନିଶ୍ଚେତନାକୁ ମଧ୍ୟରେ ମୁଁ ନିଜକୁ ନିକ୍ଷେପିତ କରିଦେଇଛି। ତେଣୁ ସେଇ ନିଶ୍ଚେତନା, ସେଇ ଅବିଦ୍ୟା, ସେଇ ଅନ୍ଧାର, ସେଇ ଅଜ୍ଞାନତା ଏବଂ ସେହି ମୃତ୍ୟୁର ବଳୟ ହଉଛି ମୋ ଜୀବନର ଶେଷ କଥା। ତାକୁ ଏଇଆକୁ ଭାବି ଭାବି ଯଦି ମଣିଷ ଚିନ୍ତା କରି ନେଇଛି ମରିବା ପାଇଁ, ତାକୁ ବଞ୍ଚେଇବ କିଏ? ସେ ସହରରେ ସିନା ଗୋଟେ ଲୋକ ହଜିଗଲେ ତାକୁ ପୋଲିସକୁ ଦେଲେ ସେ ଖୋଜି ଖୋଜି ଆଣିବ, କିନ୍ତୁ ସହରରେ ଯେ ଡେଲିବରେଟଲି ନିଜେ ନିଜେ ଜାଣିକରି ନିଜକୁ ହଜେଇ ଦେଇଛି, ତାକୁ ବଞ୍ଚେଇବ କିଏ, ଧରି ଆଣିବ କିଏ? ତେଣୁ ସେତିକିବେଳେ ଆପଣମାନେ ପ୍ରଶ୍ନ ପଚାରିବେ, ମୁଁ କରିବି କଣ? ନା ପଛକୁ ଫେରିକିରି ଚାହୁଁ ନାହିଁ, ଯାହା କରୁଛ ଆଗେଇକୁ ଦେଖ ଚରେଇବତୀ। ଗୋଟେ ଛୋଟିଆ କଥା କହି ଆଲୋଚନାକୁ ଶେଷ କରିବା। ଚମତ୍କାର କଥା। ଗୋଟିଏ ଥାନ୍ତି କ୍ୟାପ୍ଟେନ ଥାଏ, ଗୋଟେ ଅନନୋନ୍ ଆଇଲ୍ୟାଣ୍ଡକୁ ଗଲେ ତାକୁ ମାନେ ବିଜୟ ଲାଭ କରିବା ପାଇଁ ରୋପ୍ ସହିତ ଚାଲିଗଲେ। ଯାଇକି ସେତେବେଳେ ଆଇଲ୍ୟାଣ୍ଡରେ ଯେତେବେଳେ ଲ୍ୟାଣ୍ଡ କରିଗଲେ, ରାତି ଘନ ଅନ୍ଧକାର ରାତି ହେଇଛି। ରାତିରେ ଯାଇକି ଲ୍ୟାଣ୍ଡ କରିଗଲେ, ସବୁ ଯାକ ଯିଏ ଯେମିତି ଯାହା ଜିନିଷପତ୍ର ନେଇ ଆସିଲେ। ନେଇ ଆସି ସାରିଲା ପରେ କ୍ୟାପ୍ଟେନକୁ ମାନେ ଅନ୍ୟମାନେ ପଚାରୁଛନ୍ତି, ଆଜ୍ଞା ଆମେ କଣ କରିବୁ? କହିଲେ ଗୋଟେ କାମ କର। ନା କଣ? ଏଇ ଯୋଉ ସିପ୍ରେ ଆମେ ଆସିଲୁ, ୱାରସିପ୍, ତାକୁ ବମ୍ ପକେଇକି ଉଡେଇ ଦିଅ ପ୍ରଥମେ। ସେମାନେ ଡରିବା ଆରମ୍ଭ କଲେ, ସୈନିକ ଅନ୍ୟମାନେ ସମସ୍ତେ ଅଛନ୍ତି, ଡରିବା ଆରମ୍ଭ କଲେ, ଇଏ କି ପାଗଳାମି? ଆରେ ଆମେ ଯଦି ଆସିବୁ ତାହେଲେ ଫେରିବୁ କେମିତି? ଯଦି ଆମେ ଯୁଦ୍ଧ କରିବାକୁ ଆସିଛୁ, ବର୍ତ୍ତମାନ ଏଇ ହଉଛି ଆମର ଶେଷ ସମ୍ବଳ, ଆମେ ଯୁଦ୍ଧ କରିସାରିଲା ପରେ ଫେରିବୁ କେମିତି? କହିଲେ ସେଇ ତ ହଉଛି ଯାହାକୁ ତୁମେ ସବଳତା ଭାବୁଛ, ସେଇ ହଉଛି ତୁମର ଦୁର୍ବଳତା। କାହିଁକି ନା ଯେପର୍ଯ୍ୟନ୍ତ ତୁମ ହାତରେ ଏଇ ଯୋଉ ୱାରସିପଟା, ଯୁଦ୍ଧ ଜାହାଜ ଥିବ, ସେତେବେଳେ ତୁମେ ଭାବୁଥିବ କଣ ନା ମୁଁ ଜିତିବି କେମିତି। ଯେତେବେଳେ ଭାବିବ କଣ ନା ମୋର ଆଉ ଫେରିବାର ବାଟ ନାହିଁ, କହିବ କଣ ନା ହଉ ନ ହଉ ମୁଁ ଫେରିକିରି ପଳେଇବି ନା, କିନ୍ତୁ ଯେତେବେଳେ ଦେଖିବ ମୋର ଆଉ ଫେରିବାର କିଛି ବାଟ ନାହିଁ, କଣ ହବ? ଆଇଦର ଜିତିବି, ଡୁ ଅର ଡାଏ, ଜିତିବି ନହେଲେ ମରିବି। ସେତେବେଳେ ତୁମେ ମରିବା କଥା ଚିନ୍ତା କରିବନି, ଜିତିବା କଥା ଚିନ୍ତା କରିବ। ଅତଏବ ଏଇ ଯୋଉ ଜାହାଜରେ ଆସିଛ ତାକୁ ଉଡେଇ ଦିଅ। ଉଡେଇ ଦେଇ ସାରିଲା ପରେ କଣ କରିବ? ଆପଣଙ୍କ ମୁଣ୍ଡରେ ଦିଟା ଜିନିଷ, ଆଉ ଫେରିବାର କିଛି ସମ୍ଭାବନା ନାହିଁ, ଡୁ ଅର ଡାଏ, ମତେ ଜିତିବାକୁ ପଡିବ। ଆଉ ଜିତିବି ଯଦି ଏ ରାଜ୍ୟର, ଏ ଯୋଉ ଆଇଲ୍ୟାଣ୍ଡର ମୁଁ ମାଲିକ ହେଇଯିବି, ଏ ସବୁ ଯାକ ଯେତେ ଜାହାଜ ଯୋଉଠି ଅଛି ସବୁ ଗୁଡାକର ମାଲିକ ମୁଁ, ଆରାମରେ ମୁଁ ଯିବି। ଏଠିକାର ମୁଁ ହଉଛି କଣ ମକ୍ସ, ମାନେ ମୁଁ ହଉଛି କଣ ସୁଜେରିନ୍, ମୁଁ ଗୋଟେ ସମ୍ରାଟ ହେଇ ରହିବି।
ଆଉ ଯଦି ନ ଜିତି ପାରିବି, ତାହେଲେ ମୋର ଆଉ ଫେରିବାର କିଛି ସମ୍ଭାବନା ନାହିଁ। ଠିକ ସେଇଭଳିଆ ଅବସ୍ଥାରେ ଆମେ ଆସିଛୁ। ଅନେକ ଯୁଗ ଅତିକ୍ରମ କରି ଆମେ ଏକ ନୂଆ ଅତି ମାନବର ସେଇ ରାଜ୍ୟ ଭିତରେ ଆମେ ଆସି ଉପନୀତ ହେଇଛୁ। ପହଞ୍ଚି ଯାଇ ସାରିଲା ପରେ ଆଉ ପଛକୁ ଫେରି ଦେଖ ନାହିଁ। ପଛକୁ ଫେରିବା ପାଇଁ ଡଙ୍ଗାଟା ଅଛି, ଯୋଉ ପୋତଟା ଅଛି, ଯୋଉ ଜାହାଜଟା ଅଛି, ଯୋଉ ୱାରସିପଟା ଅଛି, ତାକୁ ମାରି ଉଡେଇ ଦିଅ। ଉଡେଇ ଦେଇ ସାରିଲା ପରେ କଣ ନା କେବଳ ଆଗକୁ ଦେଖିବି, ଜିତିବି ଆଉ ହେବି। ଆଉ ଯଦି ନଥିବେ ତାହେଲେ ହବ କଣ? ଡୁ ଅର୍ ଡାଏ, ଯୋ ଜିତା वही ସିକନ୍ଦର। ତେଣୁ ଅନ୍ତତଃ ଜିତିବାର ପ୍ରୟାସ କରିବା, ନିଜ ଚେଷ୍ଟାରେ ନୁହେଁ, ଭଗବାନଙ୍କୁ ଡାକିବା, ଆଗକୁ ଯିବା, ତାହା ହିଁ ହେଉଛି ଆଜିର ମୁଖ୍ୟ ଅଭିନନ୍ଦନୀୟ ବାଣୀ ଆପଣମାନଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ। ଏଇଠି ବନ୍ଦ କରିବା। ଆସନ୍ତାକାଲି ସନ୍ଧ୍ୟା 4ଟାକୁ ଅପେକ୍ଷା କରିବା। ବନ୍ଦେ ମାତରମ୍।